ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ମଣିମା ଶତକୋଟି ପ୍ରଣାମ। ଚକ୍ର ନାରାୟଣଙ୍କର ଦର୍ଶନରେ, ପତିତ ପାବନ ବାନାଙ୍କର ଦର୍ଶନରେ ଆପଣମାନେ ସମସ୍ତେ ରହିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ଆପଣ କିଛି ସମୟ ସେଇ ପ୍ରଭୁଙ୍କ ସମୟ ପ୍ରଭୁଙ୍କ ପାଇଁ ପ୍ରଦାନ କରନ୍ତୁ। ଅର୍ଥାତ୍ ଯେଉଁ ଯେଉଁ ସମୟରେ ଆପଣମାନଙ୍କର ପ୍ରଭୁଙ୍କର ଚିନ୍ତା ପଡ଼େ, ମନେ ପଡ଼େ, ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତି। ସିଂହଦ୍ୱାର ବାଟେ ପ୍ରବେଶ କରୁଅଛନ୍ତି ଅନେକ ଭକ୍ତ। ଆଜି ରବିବାର, ତେଣୁ ଅନେକ ଭକ୍ତଙ୍କର ଶ୍ରୀକ୍ଷେତ୍ରକୁ ଆଗମନ ହୋଇଥାଏ। ଛୁଟି ଦିବସ ଦେଖିଲେ କାଳିଆଙ୍କର କଥା ମନେ ପଡ଼େ, ଜଗନ୍ନାଥଙ୍କର କ୍ଷେତ୍ରକୁ ଆସି ସପରିବାର ପ୍ରଭୁଙ୍କୁ ଟିକେ ଦର୍ଶନ କରି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରନ୍ତି ସ୍ୱ ସ୍ୱ ଗୃହକୁ। ଦେଖୁଛନ୍ତି, ସେଇ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଅନେକ ଭକ୍ତ। ଭକ୍ତ ଯେତେବେଳେ ପ୍ରବେଶ କରନ୍ତି, ପ୍ରଥମେ ଭାବନା ଭକ୍ତି ଭିତରେ, ଚିନ୍ତା ଭିତରେ ପ୍ରଭୁଙ୍କର ଧ୍ୟାନସ୍ଥ ସ୍ମରଣ କରୁଥାନ୍ତି। କ୍ଷେତ୍ରକୁ ଆସିବା ପୂର୍ବରୁ ଅର୍ଦ୍ଧରାସ୍ତ୍ରାରୁ ବା ଅର୍ଦ୍ଧମାର୍ଗରୁ ସେ ପ୍ରଭୁଙ୍କର ଏଇ ପତିତ ପାବନ ବାନା ନୀଳଚକ୍ରଙ୍କୁ ଦର୍ଶନ କରିଥାନ୍ତି। ଯେଉଁମାନେ ଆଗନ୍ତୁକ ଭକ୍ତ ଶ୍ରୀକ୍ଷେତ୍ରର ଅଭିମୁଖେ ଆସିଥାନ୍ତି, ବହୁ ଦୂରରୁ ଏଇ ପତିତ ପାବନ ବାନା ନୀଳଚକ୍ରଙ୍କର ଦର୍ଶନ ପ୍ରାପ୍ତି ହୋଇ ଶ୍ରୀକ୍ଷେତ୍ରରେ ପ୍ରବେଶ କରନ୍ତି। ଶ୍ରୀକ୍ଷେତ୍ରକୁ ଆସିବା ପୂର୍ବରୁ ପ୍ରଥମେ ଦର୍ଶନ ସେ ପ୍ରଭୁଙ୍କର ନେତ ସହିତ ତାଙ୍କର ହୋଇଥାଏ, ଚକ୍ର ସହିତ ହୋଇଥାଏ। ନୀଳଚକ୍ର, ସୁଦର୍ଶନ ଚକ୍ର। ତେଣୁ ଯେଉଁ ଚକ୍ରଙ୍କର କଥା କହୁଛେ ଆମେ, ଅନେକ ପୁରାଣ ବିଷ୍ଣୁ ପ୍ରତିମା ଲକ୍ଷଣ ପ୍ରତିପାଦିତ ସମସ୍ତ ଗ୍ରନ୍ଥରେ ସୁଦର୍ଶନ ଚକ୍ର ବିଷ୍ଣୁଙ୍କର ଆୟୁଧ ଭାବେ ବର୍ଣ୍ଣିତ ହୋଇଛନ୍ତି। ବିଷ୍ଣୁଙ୍କର ଆୟୁଧ ହେଉଛନ୍ତି ସୁଦର୍ଶନ ଚକ୍ର। କିନ୍ତୁ ମହାପ୍ରଭୁଙ୍କର ଏଠି ପ୍ରଭୁ ଜଗନ୍ନାଥଙ୍କର ସୁଦର୍ଶନ ଚକ୍ର ଯେଉଁ ଉପାସିତ ହେଉଛନ୍ତି, ସେ ଆୟୁଧ ରୂପେ ନୁହେଁ। ଅର୍ଥାତ୍ ବଡ଼ ଆଶ୍ଚର୍ଯ୍ୟ, ଜଗନ୍ନାଥ ସଂସ୍କୃତିର ବିଚାରଧାରାରେ ସୁଦର୍ଶନ ବିଷ୍ଣୁଙ୍କର ଆୟୁଧ ନୁହନ୍ତି, ତେଜମୟୀ ଶକ୍ତି। ସେ ହେଉଛନ୍ତି କିଏ? ଏକ ଶକ୍ତି, ତେଜମୟୀ ଶକ୍ତି। ତେଣୁ ସୁଦର୍ଶନ ରତ୍ନ ସିଂହାସନ ରୂଢ଼ ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଅବସ୍ଥାନ କରିଛନ୍ତି ସ୍ତମ୍ଭାକାରରେ। ସ୍ତମ୍ଭାକାର ଭାବେ ସୁଦର୍ଶନ ଚକ୍ର ତେଜମୟୀ ଶକ୍ତି ଭାବେ ସିଂହାସନରେ ଉପାସିତ ହେଉଛନ୍ତି ବାମ ପାର୍ଶ୍ୱରେ। ସେଥିପାଇଁ ସେ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ହେଲା, ନନ୍ଦିଘୋଷ ରଥ ଛାଡ଼ି ଶକ୍ତି ସ୍ୱରୂପିଣୀ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ବିରାଜମାନ କରିଥାନ୍ତି। ଜଗନ୍ନାଥଙ୍କ ରଥରେ ସୁଦର୍ଶନ ଚକ୍ର ରୁହନ୍ତି ନାହିଁ। ସୁଦର୍ଶନ ଚକ୍ର ଶକ୍ତି ସ୍ୱରୂପିଣୀ ଯିଏ, ବ୍ରହ୍ମସ୍ୱରୂପିଣୀ ଆଦ୍ୟାଶକ୍ତି ପରାତ୍ପରୀ ମା ସୁଭଦ୍ରାଙ୍କର ରଥରେ ସୁଦର୍ଶନ ବିରାଜମାନ କରନ୍ତି। ତେଣୁ ନୀଳାଚଳର ଏଇ ଜଗନ୍ନାଥଙ୍କର ଉପାସନାରେ ଯେଉଁ ଚକ୍ର କଥା କହୁଛେ, ସ୍ତମ୍ଭାକାର ଚକ୍ର, ସୁଦର୍ଶନ ଚକ୍ର, ସେ ହିଁ ତେଜମୟୀ ଶକ୍ତି। ସ୍ନାନ ମଣ୍ଡପ, ଭକ୍ତମାନେ ସ୍ନାନ ମଣ୍ଡପରେ ବସି ପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିରର ପ୍ରଭୁଙ୍କର ଅଖଣ୍ଡ ଆନନ୍ଦ ସେ ପ୍ରାପ୍ତି ହେଉଛନ୍ତି, ଅନୁଭବ କରୁଛନ୍ତି। ଆନନ୍ଦ ବଜାରରେ ଅଭଡ଼ା ଖାଇ ଆନନ୍ଦ ବଜାର ଭିତରେ ଥିବା ପ୍ରଭୁଙ୍କର ଏଇ ମଣ୍ଡପଟି ସ୍ନାନ ମଣ୍ଡପ। ପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ଦେବସ୍ନାନ ପୂର୍ଣ୍ଣିମା ଦିନ ଏଇ ମଣ୍ଡପରେ ମହାପ୍ରଭୁ ସର୍ବସମ୍ମୁଖରେ ସ୍ନାନ କରିଥାନ୍ତି, ପ୍ରତ୍ୟକ୍ଷ ସ୍ନାନ। ବର୍ଷ ତମାମ ମହାପ୍ରଭୁଙ୍କର ମନ୍ତ୍ର ସ୍ନାନ, ବିମ୍ବ ସ୍ନାନ ଅନୁଷ୍ଠିତ ହୋଇଥାଏ।
ବର୍ଷକୁ ଗୋଟିଏ ଥର ମହାପ୍ରଭୁ ସ୍ୱଦେହରେ ଦାରୁ ବିଗ୍ରହ ସ୍ନାନ ମଣ୍ଡପରେ ସ୍ନାନ କରିଥାନ୍ତି। ସେଇ ସ୍ନାନ ମଣ୍ଡପରୁ ସ୍ନାନ ସାରି ମହାପ୍ରଭୁଙ୍କର ଅଣସର ଘରକୁ ଯାଆନ୍ତି। ସେଇ ପ୍ରଭୁଙ୍କର ଦର୍ଶନ ଆଜି ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ରହିଛି। କାରଣ ଏଠି ଆସି ପ୍ରଭୁଙ୍କୁ ଆସି କ'ଣ କରନ୍ତି ନା, ପ୍ରଭୁଙ୍କୁ କେବଳ ଦର୍ଶନ କରିବେ, ସମର୍ପି ଯିବେ, ସମର୍ପିତ ଭାବ ଦ୍ୱାରା ଦର୍ଶନ କରିବେ। ଯେଉଁ ହାତ ଉପରକୁ ଟେକି ଭକ୍ତମାନେ ଯାଉଛନ୍ତି, କେବଳ ଶ୍ରୀକ୍ଷେତ୍ର ହିଁ ଏ ମୁଦ୍ରା ଦେଖିବେ। ଭାରତର ଯେତେ ଧାମକୁ ଯିବେ ଆପଣ, ଯେତେ କ୍ଷେତ୍ରକୁ ଯାଆନ୍ତୁ, କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଆସିଲେ ଏସବୁ ଚିତ୍ର ବା ଏସବୁ ଦୃଶ୍ୟ ଭକ୍ତମାନଙ୍କର ସମସ୍ତଙ୍କ ହାତ ଉପରକୁ ଉଠିଯିବ। କାରଣ ଏଠି ଖୋଲା ମନ ଖୋଲାରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଖୋଲା ହୃଦୟ ବୋଲି କୁହାଯାଏ, ନିର୍ମଳ ହୃଦୟ। ସମସ୍ତେ ସମସ୍ତଙ୍କର ହୃଦୟକୁ ପ୍ରଭୁଙ୍କର ସେଇ ହୃଦୟ ସହିତ ମିଶାଇ ଦେବା ପାଇଁ ଚାହାନ୍ତି। ମହାପ୍ରଭୁ ମଧ୍ୟ ଦୁଇ ହାତ ଟେକି ରହିଛନ୍ତି, ନା କୌଣସି ଅସ୍ତ୍ର ଧରିଛନ୍ତି ନା କୌଣସି ଆୟୁଧ ମହାପ୍ରଭୁଙ୍କର ଅଛି। ହସ୍ତଶୂନ୍ୟ କରି ମହାପ୍ରଭୁ ଆଲିଙ୍ଗନ ମୁଦ୍ରାରେ ବସିଛନ୍ତି। କିଏ ଭକ୍ତ ମୋର ଆସିବ, ଆଲିଙ୍ଗନ କରିବି, ଆପଣାର କରିବି। ଆପଣାର ଭାବ ନେଇ ମହାପ୍ରଭୁ ଏଠି ଲୀଳା କରୁଅଛନ୍ତି। ରତ୍ନ ସିଂହାସନସ୍ଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଯେଉଁ ବଳଭଦ୍ରଙ୍କର, ଜଗନ୍ନାଥଙ୍କର, ଦୁଇ ଭାଇଙ୍କର, ଏ ଦୁଇ ହାତକୁ ପ୍ରସାରିତ କରିଛନ୍ତି କେବଳ ଭକ୍ତମାନଙ୍କ ପାଇଁ। ଗୋଟିଏ ପଟେ ଆନନ୍ଦ ବଜାରର ଟିକେ ଗହଳ ଟିକେ ଆପଣ ଦେଖୁଛନ୍ତି। ଏଠି ମହାପ୍ରସାଦ ବିତରଣ, ନିର୍ମାଲ୍ୟ କୈବଲ୍ୟ, ଇଏ ଆନନ୍ଦ ବଜାର। ଯେଉଁ ମହାପ୍ରସାଦ ବିତରଣ ସ୍ଥାନ ଆନନ୍ଦ ବଜାର, ଯେଉଁ ଆନନ୍ଦ ବଜାରରେ ଭକ୍ତି, ବିଶ୍ୱାସ, ପ୍ରୀତି, ପ୍ରେମ ସୃଷ୍ଟି ହୋଇଥାଏ, ମହାପ୍ରସାଦ ଖୁଆଇ ଦିଆଯାଇଥାଏ, ବନ୍ଧୁତ୍ୱ ସ୍ଥାପନ ହୋଇଥାଏ, ବନ୍ଧୁତ୍ୱର ଭାବ ଉତ୍ପନ୍ନ ହୁଏ ଆନନ୍ଦ ବଜାରରେ। କେବେ ଦୁଇ ବନ୍ଧୁ ଯାଇଥିବେ, ମହାପ୍ରସାଦ କ୍ରୟ କରି ଆନନ୍ଦ ବଜାରରେ ଏକତ୍ରିତ ବସି ସେବନ କଲାବେଳେ, ଭୋଜନ କଲାବେଳେ ପରସ୍ପରକୁ ସେ ମହାର୍ଦ୍ଦ ଏ ମହାପ୍ରସାଦ ଟିକେ ଖୁଆଇ ଦେଇଥାନ୍ତି। କାରଣ ଏ ବଜାର ଆନନ୍ଦ ବଜାର, ପ୍ରଭୁଙ୍କର ବଜାର, ଯେଉଁ ବଜାରରେ ପ୍ରୀତି, ମୈତ୍ରୀ, ଭ୍ରାତୃତ୍ୱ ଭାବ, ବନ୍ଧୁତ୍ୱର ଭାବ ହୃଦୟ ମଧ୍ୟରେ ସୃଷ୍ଟି ହେଇଥାଏ। ସେଇଥିପାଇଁ ମହାପ୍ରସାଦ ସିଏ ତାଙ୍କ ପାଟିରେ ଟିକେ, ଇଏ ତାଙ୍କ ପାଟିରେ ଟିକେ, ଖୁସିରେ, ଆନନ୍ଦରେ। ତେଣୁ ସେ ବଜାରକୁ ଖାଲି ବୁଲିଗଲେ, ସେ ଆନନ୍ଦ ବଜାରରେ ପ୍ରବେଶ କରିଗଲେ, ମହାପ୍ରସାଦ ସେବନ କରନ୍ତୁ ଅବା ନ କରନ୍ତୁ, ମନୋଭାବ ପରିବର୍ତ୍ତନ ହୋଇଯାଏ। ମନୋଭାବ ଭିତରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଥାଏ, ଯେଉଁ ପରିବର୍ତ୍ତନ ଅନ୍ୟ କୌଣସି ସ୍ଥାନରେ ଆପଣ ପାଇବେ ନାହିଁ। ଆପଣ ଦେଖିବେ, ମନ୍ଦିରକୁ ଯିବେ, ମହାପ୍ରଭୁ ତ ଶ୍ରୀମନ୍ଦିର କରିଛନ୍ତି, ଯେଉଁ ଶ୍ରୀମନ୍ଦିରକୁ ଅନେକ ଭକ୍ତଙ୍କର ଆଗମନ ହୋଇଥାଏ। ପ୍ରଭୁ ବିଭିନ୍ନ ସ୍ଥାନ ଶ୍ରୀମନ୍ଦିର ମଧ୍ୟରେ ରଖିଛନ୍ତି, ଅନେକ ମଣ୍ଡପ ରଖିଛନ୍ତି, ଅନେକ ମନ୍ଦିର ରଖିଛନ୍ତି, ଅନେକ ଘର ରଖିଛନ୍ତି, ଅନେକ ପାବଛ ରଖିଛନ୍ତି, ଅନେକ ଅଗଣା ରଖିଛନ୍ତି, ଅନେକ ପ୍ରାଚୀର ରଖିଛନ୍ତି, ଅନେକ ଦ୍ୱାର ରଖିଛନ୍ତି, ସବୁ ଅନେକ ରଖିଛନ୍ତି। କାହିଁକି ଅନେକ ରଖିଲେ? ଗୋଟିଏ ମନ୍ଦିରରେ ମହାପ୍ରଭୁ ଉପାସିତ ହେଇଥାନ୍ତେ। ମହାପ୍ରଭୁ କେବଳ ଯଦି ଜଗନ୍ନାଥଙ୍କର ଇଏ କ୍ଷେତ୍ର, ଜଗନ୍ନାଥ ନିଜେ ଉପାସିତ ହୋଇଥାନ୍ତେ, ଯେମିତି ପତିତପାବନ ଗୁମୁଟ ମଧ୍ୟରେ ବସିଛନ୍ତି, ମହାପ୍ରଭୁ ସେଠି ବସିଥାନ୍ତେ, ଏକାକୀ ଜଗନ୍ନାଥ ହୋଇ ସେ ଉପାସିତ ହେଉଥାନ୍ତେ, କେବଳ ବଡ଼ ଦେଉଳ ଗୋଟିଏ ଥାନ୍ତା। ମହାପ୍ରଭୁ ଅନେକ ବେଢ଼ା ମଧ୍ୟରେ ଅନେକ ଦେବଦେବୀଙ୍କର ଉପାସନା ଦର୍ଶନ, ଭାଇକି ରଖିଛନ୍ତି, ବଡ଼ ଭାଇଙ୍କୁ ରଖିଛନ୍ତି, ସାନ ଭଉଣୀଙ୍କୁ ରଖିଛନ୍ତି ଏବଂ ସମସ୍ତଙ୍କୁ ନେଇ ମହାପ୍ରଭୁ ଏକତାର ଭାବ ସେ ବାର୍ତ୍ତା ପ୍ରଦାନ କରନ୍ତି। ଏକାଠି ରହିବା, ଏକତ୍ରିତ ରହିବା, ଯୌଥ ପରିବାର ରହିବା, ସମସ୍ତେ ଏକାଠି ରହିଲେ ଏ ଯେଉଁ ବାର୍ତ୍ତା ମହାପ୍ରଭୁ ଜଗନ୍ନାଥଙ୍କର ଏ ସଂସ୍କୃତିରେ ହିଁ ମିଳିଥାଏ। ଯେତେବେଳେ ଯାଆନ୍ତି ବାହାରକୁ, ଭାଇକି ନେବେ, ଭଉଣୀକି ନେବେ। ଯେତେବେଳେ ମନ୍ଦିରକୁ ଆସିବେ, ତାଙ୍କର ପରିବାର ମାନେ ମଧ୍ୟ ଅଛନ୍ତି, ମହାପ୍ରଭୁଙ୍କର ସମସ୍ତେ ରହିଛନ୍ତି। ତେଣୁ ସମସ୍ତଙ୍କର କଥା ପ୍ରଭୁ ମଧ୍ୟ ବୁଝିଥାନ୍ତି। ମନ୍ଦିର ଭିତରେ ସମସ୍ତେ ମଧ୍ୟ ପ୍ରଭୁଙ୍କର ସେଇ ଆଦେଶକୁ, ନିର୍ଦ୍ଦେଶକୁ ମଧ୍ୟ ପାଳନ କରିଥାନ୍ତି। ଯେଉଁମାନେ ବି ଅଛନ୍ତି ମନ୍ଦିର ଭିତରେ, ପ୍ରତ୍ୟେକ ଦେବଦେବୀମାନେ ଉପାସିତ ହେଉଛନ୍ତି, ସମସ୍ତେ ପ୍ରଭୁଙ୍କର ନିର୍ଦ୍ଦେଶରେ ହିଁ ବା ତାଙ୍କର ପରିଚାଳନାରେ ହିଁ ସିଏ ପରିଚାଳିତ ହୁଅନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର। ଶୃଙ୍ଖଳିତ ଭାବରେ, ଏକତ୍ରିତ ଭାବରେ ଯେଉଁ ରହିବା, ଜୀବନ ଅତିବାହିତ କରିବା, ଜଗନ୍ନାଥ ସଂସ୍କୃତିରେ ହିଁ ମିଳିଥାଏ। ପ୍ରଭୁଙ୍କର ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିଛେ, କେତେବେଳେ ଧ୍ୱଜାବନ୍ଧା ସେବା ଚୁନୁରା ସେବକ କରିବେ। ବର୍ତ୍ତମାନ ଦେଖୁଛନ୍ତି, ସିଂହଦ୍ୱାରର ଭକ୍ତ ଅଳ୍ପ ସ୍ୱଳ୍ପ ରହିଛନ୍ତି। କାହିଁ କେତେବେଳେ ସିଂହଦ୍ୱାର ସମ୍ମୁଖରେ ପରିପୂର୍ଣ୍ଣ ଭକ୍ତଙ୍କର ଦର୍ଶନ ମିଳୁଛି, କେତେବେଳେ 2 4 ଜଣ, 7 8 ଜଣ ଦର୍ଶନ। ଇଏ କୌଣସି ମଠର ସନ୍ନ୍ୟାସୀମାନେ ଯାଇଥିଲେ ପ୍ରଭୁଙ୍କର ଦର୍ଶନ, ତାଙ୍କର ବେଢ଼ା ପରିକ୍ରମା କରିବା ପାଇଁ। ପ୍ରତ୍ୟେକ ଦିନ ମଠମାନଙ୍କର କିଛି କିଛି ଭୂମିକା ଥାଏ ଶ୍ରୀମନ୍ଦିର ସହିତ। ମଠର ସାଧୁ ସନ୍ନ୍ୟାସୀମାନେ ପ୍ରଭୁଙ୍କର ଦର୍ଶନ ସାରି ମହାପ୍ରସାଦ ନେଇ ଏହି ପୂର୍ବ ଦ୍ୱାର ବାଟେ ପ୍ରବେଶ କରନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରନ୍ତି। ସମସ୍ତେ ସମସ୍ତଙ୍କର ସମୟକୁ ଦେଖି ସେ ପ୍ରଭୁଙ୍କର ଏଇ ଶ୍ରୀମନ୍ଦିର ମଧ୍ୟରେ ଦର୍ଶନ ସାରି ତାଙ୍କର ଯାଆନ୍ତି। ପତିତ ପାବନ ନାରାୟଣଙ୍କର ସାମନ୍ତ ପୂଜାପଣ୍ଡା ସେବକ ଯାହା ଭକ୍ତମାନେ ତୁଳସୀ ମାଳ, ଫୁଲ ଆଣି ପ୍ରଦାନ କରିଥାନ୍ତି, ସେସବୁକୁ ସନ୍ଧ୍ୟା ସମୟର ଆଳତି ପୂର୍ବରୁ, ଯେଉଁ ସନ୍ଧ୍ୟା ଆଳତି ବଢ଼ିବା ପୂର୍ବରୁ ପ୍ରଭୁଙ୍କର ଟିକେ ଯେଉଁ ପୁଷ୍ପ ଅଳଙ୍କାର ଖସି ଯାଇଥିବ, ସଜାଡ଼ି ଦିଅନ୍ତି। ଭକ୍ତମାନେ ଯଦି ଆହୁରି ଅନେକ ଫୁଲମାଳ, ତୁଳସୀ ମାଳ ଆଣିକି ପ୍ରଦାନ କରିଥାନ୍ତି, ତାହା ମଧ୍ୟ ଶ୍ରୀଅଙ୍ଗରେ ପୂଜାପଣ୍ଡା ସାମନ୍ତ ଲାଗି କରେଇ ଦିଅନ୍ତି ଏବଂ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତିର ପ୍ରସ୍ତୁତି ପର୍ବରେ ସଜବାଜ ଟିକେ ମହାପ୍ରଭୁଙ୍କୁ କରେଇ ଦିଅନ୍ତି, ଶୃଙ୍ଗାର କରେଇ ଦିଅନ୍ତି। ବେଶ ତ ହେଇ ମହାପ୍ରଭୁ ବସିଛନ୍ତି, ବେଶ ଶୃଙ୍ଗାର ଅବକାଶ ପରେ ପରେ ବଢ଼ିଥାଏ ପତିତ ପାବନ ନାରାୟଣଙ୍କର। ଦିନ ତମାମ ବସିବେ, ରାତ୍ର ପର୍ଯ୍ୟନ୍ତ ବସିବେ। ରାତ୍ର ସାରା ବି ଏଇ ବେଶରେ ମହାପ୍ରଭୁ ପତିତ ପାବନ ଶୟନ ଯିବେ। ତେଣୁ ସନ୍ଧ୍ୟା ଆଳତି ଯେତେବେଳେ ଅନୁଷ୍ଠିତ ହେବ, ତା ପୂର୍ବରୁ ସେ ସମସ୍ତ ପୁଷ୍ପ ଅଳଙ୍କାରକୁ ଟିକେ ସଜବାଜ କରି ସଜାଡ଼ି ଦେଇ ପ୍ରଭୁ ପୁଣି ବସିଲେ ସନ୍ଧ୍ୟା ଆଳତି ତାଙ୍କର ବଢ଼େଇବେ। ତେଣୁ ସେଇ ଭକ୍ତମାନେ ପ୍ରଦାନ କରିଥିବା ପୁଷ୍ପ ଅଳଙ୍କାରମାନଙ୍କୁ ସେ ତାଙ୍କର ପତିତ ପାବନ ନାରାୟଣଙ୍କର ଶ୍ରୀଅଙ୍ଗରେ ଲାଗି କରୁଅଛନ୍ତି। ଗୁମୁଟ ମଧ୍ୟରେ ରହି ସେଇ ପିଣ୍ଡିକା ଉପରେ ଆଣ୍ଠୁ ମାଡ଼ି ସୁନ୍ଦର ଭାବରେ ମସ୍ତକରେ ଏବଂ ଶ୍ରୀଭୁଜରେ, ନାସିକାରେ ଯେଉଁଠି ଯାହା ଫୁଲ ପ୍ରଭୁଙ୍କୁ ସୁନ୍ଦର ଲାଗିବ, ପ୍ରଭୁ ନିଜେ ଲଗେଇ ଦିଅନ୍ତି, ପ୍ରଭୁ ନିଜେ ଲଗାନ୍ତି। ତୁଳସୀଟିଏ କେଉଁଠି ଲଗେଇବେ, ଗେଣ୍ଡୁ ଫୁଲଟିଏ କେଉଁଠି ଲଗେଇବେ, ଗୋଲାପଟିଏ କେଉଁଠି ଲଗେଇବେ, ପ୍ରଭୁ ବିଚାର କରନ୍ତି। ତେଣୁ ସେବକଙ୍କ ଦ୍ୱାରା ସେବକ ଚିନ୍ତା କରିଥିବେ, ମସ୍ତକରେ ଧରନ୍ତୁ ଗୋଟିଏ ଗୋଲାପ ଫୁଲ ଦେବେ, ସେ ତାଙ୍କର ପଦର ପାଖକୁ ହାତ ପଳେଇବ କି ଉଦର ପାଖକୁ ପଳେଇବ। ପୁନର୍ବାର ସ୍ନାନ ମଣ୍ଡପର ଦର୍ଶନ। ଅନେକ ମଣ୍ଡପ ମହାପ୍ରଭୁ ରଖିଥାନ୍ତି। ସ୍ନାନ ମଣ୍ଡପଠୁ ଆରମ୍ଭ କରି ପ୍ରଥମ ମଣ୍ଡପ ମହାପ୍ରଭୁଙ୍କର କି ଜାଣିଛନ୍ତି? ପ୍ରଥମ ମଣ୍ଡପ, ପ୍ରଥମ ମଣ୍ଡପଟିକୁ ମହାପ୍ରଭୁ ବାହାରେ ରଖିଛନ୍ତି ଗୁଣ୍ଡିଚା ମନ୍ଦିରରେ। ଆଡ଼ପ ମଣ୍ଡପ, ଆଡ଼ପ ଆଦି ମୂଳ, ଆଡ଼ପ ଅର୍ଥ ଆଦି। ମୂଳ ମଣ୍ଡପ ହେଉଛି ଯେଉଁଠି ଜନ୍ମ ହେଇକି ବସିଥିଲେ, ସେଇ ମଣ୍ଡପରୁ ମହାପ୍ରଭୁ ଏଠିକି ଆସିଛନ୍ତି। ଏଠିକି ଆସିବା ପରେ ସେଠି ଜନ୍ମସ୍ଥାନ, ଏଠି କର୍ମସ୍ଥାନ। ଏଠି ସେ କର୍ମସ୍ଥାନରେ ରହିକି ଲୀଳା କରୁଛନ୍ତି। ଏଠି ଦର୍ଶନ କରିବେ ଟିକେ କଟକଣା, କିନ୍ତୁ ଜନ୍ମସ୍ଥାନରେ ଦର୍ଶନ କରିବେ ଟିକେ କଟକଣା କୋହଳ ମହାପ୍ରଭୁ କରିଥାନ୍ତି ଭକ୍ତମାନଙ୍କ ପାଇଁ। ଅପେକ୍ଷା କରିଛନ୍ତି ଭକ୍ତ ସିଂହଦ୍ୱାର ବ୍ୟାରିକେଡ ସମ୍ମୁଖରେ କେତେ ଯେ ଭକ୍ତ ଦେଖନ୍ତୁ, କାହାକୁ ଅପେକ୍ଷା କରିଛନ୍ତି, କେତେ ବସି ପଡ଼ିଛନ୍ତି, କେତେ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି। ସମସ୍ତଙ୍କର ମୁହଁ ଉର୍ଦ୍ଧ୍ୱମୁଖ ହୋଇଛି ନୀଳଚକ୍ର, କାରଣ ସେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ ବହୁ ସମୟ ପୂର୍ବରୁ ଅପେକ୍ଷା କରିଥାନ୍ତି। କେତେବେଳେ ଚୁନରା ସେବକ ମନ୍ଦିରର ଶୀର୍ଷ ଭାଗକୁ ଯିବେ, ଆମେ ଶୁଣିଛେ ସେ ଯିବେ, ଅପେକ୍ଷା କରିବା, ଦର୍ଶନ କରିବା। ସେଥିପାଇଁ ସେ ସିଂହଦ୍ୱାରର ଦୂରରୁ ଠିଆ ହେଇଛନ୍ତି। ସିଂହଦ୍ୱାର ନିକଟକୁ ଗଲେ ନୀଳଚକ୍ର ସମ୍ପୂର୍ଣ୍ଣ ମନ୍ଦିର ଦୃଶ୍ୟମାନ ହେବ ନାହିଁ। ତେଣୁ ଭକ୍ତ ଯେଉଁ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ମନ୍ଦିରଟି ଦୃଶ୍ୟମାନ ହୁଏ, ସେଇ ସ୍ଥାନରେ ହିଁ ଭକ୍ତମାନେ ଠିଆ ହେଉଛନ୍ତି। ସିଂହଦ୍ୱାରର ସମ୍ମୁଖ ଭାଗ, ଯେଉଁଠି ପ୍ରତ୍ୟେକ ଦିନ ସହସ୍ରାଧିକ ଭକ୍ତ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ ପ୍ରାପ୍ତି ହୋଇଥାନ୍ତି। ଦର୍ଶନର ଅଭିଳାଷ ରଖି ସ୍ଥାନୀୟ ଭକ୍ତମାନେ ଥାଆନ୍ତି, ସେଥିରେ ବଙ୍ଗୀୟ ଭକ୍ତମାନେ ଥାଆନ୍ତି, ରାଜ୍ୟ ବିଭିନ୍ନ ସ୍ଥାନରୁ ଆସିଥିବା ରାଜ୍ୟରୁ ସେ ବି ଭକ୍ତମାନେ ଥାଆନ୍ତି। ସମସ୍ତ ସମସ୍ତଙ୍କର ଉପସ୍ଥିତିରେ ଆଜି ଧ୍ୱଜାବନ୍ଧା ସେବା ଦେଖିବାକୁ ସେ ଅପେକ୍ଷା କରିଛନ୍ତି। ଅପେକ୍ଷାର ଅନ୍ତ କେବେ କେତେବେଳେ ଘଟିବ, କେଉଁ ସମୟରେ ଘଟିବ, ସେ ସମୟ ମହାପ୍ରଭୁଙ୍କର ହାତରେ ରହିଛି। ପ୍ରଭୁ ନିର୍ଦ୍ଧାରିତ କରନ୍ତି କେତେବେଳେ କେଉଁ ସମୟରେ ଧ୍ୱଜାବନ୍ଧା ହେବ। ଆପଣ କହିବେ ଅପରାହ୍ନ ସମୟ ହେଇସାରିଲାଣି, ପ୍ରାୟ କୁହନ୍ତି 5ଟା ବାଜିଲେ ତାଙ୍କର ଧ୍ୱଜାବନ୍ଧା ସେବା କରିବାକୁ ଯାଆନ୍ତି। ସେଇ ଯେଉଁ 5ଟା, 5ଟା 10, 5ଟା 15, 5ଟା 17, 5ଟା 20 ସମୟ, ନିର୍ଦ୍ଧାରିତ ସମୟଟା ସେବକଙ୍କ ହାତରେ ନଥାଏ କିମ୍ବା କାହା ହାତରେ ନଥାଏ, କେବଳ ପ୍ରଭୁଙ୍କ ହାତରେ ଥାଏ। ସିଏ ତାଙ୍କର ଇସାରା ଦେବେ, ନିର୍ଦ୍ଦେଶ ଦେବେ। ତାପରେ ଆପଣ କେବେ କେମିତି ଦେବେ ନିର୍ଦ୍ଦେଶ? ଯେମିତି ଭକ୍ତମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ଆପଣମାନଙ୍କୁ। ଆପଣ କେବେ ଯିବେ କୌଣସି ପ୍ରଶ୍ନ ନେଇକି, କୌଣସି କଥା ନେଇକି, ମନର କଥା ନେଇକି ପ୍ରଭୁଙ୍କୁ କହିବେ, ପ୍ରଭୁ ତାର ଉତ୍ତର ଦେବେ। ଆପଣ କହିବେ କେମିତି? ଆପଣ ଯେବେ ଆସିବେ ଜଗମୋହନରେ ଠିଆ ହେଇ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ମହାପ୍ରଭୁଙ୍କୁ କିଛି କୁହନ୍ତୁ, ମହାପ୍ରଭୁ ଉତ୍ତର ଦେଉଛନ୍ତି କି ନାହିଁ ତାହା ଦେଖନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ ଉତ୍ତର ଦେଇଥାନ୍ତି। ସେଇ ଯେଉଁ ଭାବନା ଭିତରେ ଉତ୍ତର କାନ ପାଖରେ ଶବ୍ଦ ବିହୀନ, କୌଣସି ଶବ୍ଦ ନଥିବ, ସେ ଶବ୍ଦ ଶୁଭିବ ଏ ମନ୍ଦିର ଭିତରେ ମହାପ୍ରଭୁଙ୍କର ଭାଷା। ମହାପ୍ରଭୁ ଯେତେବେଳେ କହିଥାନ୍ତି କୌଣସି ଶବ୍ଦ ହୋଇନଥାଏ। ତେଣୁ ଶବ୍ଦହୀନ ବା ଶବ୍ଦବିହୀନ ସେ କହିଥାନ୍ତି, ହୃଦୟରେ କହିଥାନ୍ତି, ଆଖିରେ ଆଖି ମିଶିଲେ ଆଖିରେ କହିଥାନ୍ତି, ମହାପ୍ରଭୁ ଅଧରରେ ମଧ୍ୟ କହିଥାନ୍ତି। କାହାକୁ କେଉଁ ସ୍ଥାନରେ ସେ ସଂକେତ ଦିଅନ୍ତି ପ୍ରଭୁ ଜାଣନ୍ତି, ଆଉ ଭକ୍ତ ମଧ୍ୟ ଜାଣେ ପ୍ରଭୁ ମୋତେ କହିଲେ, ପ୍ରଭୁ କହିଛନ୍ତି, କଥା କୁହା ଠାକୁର ଇଏ କଥା କୁହନ୍ତି। ତେଣୁ ପ୍ରଭୁଙ୍କୁ ଯାହା କହିବେ ସେ ଉତ୍ତର ଦିଅନ୍ତି। ସେଇଭଳି ଭାବରେ ପ୍ରଭୁଙ୍କର ନିର୍ଦ୍ଦେଶ ପାଇବେ ଚୁନରା ସେବକ ପାଇଗଲେ। ତାଙ୍କର ଭାବନା ଭିତରେ ସେ ତାଙ୍କର ପ୍ରଭୁଙ୍କର ଆଦେଶ ପାଆନ୍ତି। ଦେଖନ୍ତୁ କିଭଳି ଭାବରେ ତାଙ୍କର ପତାକାର ନେବାର କୌଶଳ। ସିଏ ଅଣ୍ଟା ଦେହରେ ଗୋଟିଏ 14 ହାତର ପତାକା ଗୁଡ଼େଇଛନ୍ତି। 14 ହାତର ପତାକା ଅଗ୍ରଭାଗରେ କିଛି ପତାକାର ଗଣ୍ଠିଲି ଗୋଟିଏ କରି ଅନେକ ପତାକା ସେଇଥିରେ ରହିଛି, ତାକୁ ନେଇକି ଗଲେ ଶ୍ରୀମନ୍ଦିରର ଉର୍ଦ୍ଧ୍ୱଭାଗକୁ। ଏବଂ ଏ ଯେଉଁ ଯାଉଛନ୍ତି ଚୁନରା ସେବକ, ଦେଖନ୍ତୁ ତାଙ୍କର ଗଳାରେ ପତାକା କିଛି ରଖିଛନ୍ତି। ସମସ୍ତେ ସମସ୍ତଙ୍କର ପତାକାକୁ ଧରି ମନ୍ଦିରକୁ ଉର୍ଦ୍ଧ୍ୱଭାଗକୁ ଯେତେବେଳେ ଯାତ୍ରା କରନ୍ତି ସେବା କରିବା ନିମନ୍ତେ, କି ସେବା କରିବେ? ଧ୍ୱଜାବନ୍ଧା ସେବା କରିବେ। ଯଦି ସେବା ରହିଛି ଧ୍ୱଜାବନ୍ଧା, ଯାଉଛନ୍ତି ସେବା କରିବାକୁ, ତେଣୁ ନିଶ୍ଚିତ ଭାବରେ ଯିଏ ବି ଯାଆନ୍ତି ତାଙ୍କ ସଙ୍ଗରେ ଧ୍ୱଜାକୁ ନେଇକି ଯାଆନ୍ତି। ସେ ଧ୍ୱଜା ହିଁ ତାଙ୍କର ସେବା। ଧ୍ୱଜା ବାନ୍ଧିବେ, ଧ୍ୱଜା ଉଲାଗି କରିବେ, ପରିବର୍ତ୍ତନ କରିବେ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ହେଇଥାଏ। ଆପଣ କହିବେ, ପ୍ରତ୍ୟେକ ଦିନ କାହିଁକି ହୁଏ? ନା, ପ୍ରଭୁଙ୍କର ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ହେବାର ଅନେକ ଦିଗରୁ ଅନେକ ପ୍ରକାର ମତ ରହିଛି। ପ୍ରଥମତଃ ଦେଖିବେ, ମହାପ୍ରଭୁଙ୍କର ମନ୍ଦିରରେ ଯଦି ଧ୍ୱଜା ନାହିଁ, ପତାକା ନାହିଁ, ମହାପ୍ରଭୁ କୌଣସି ପ୍ରକାର ନୈବେଦ୍ୟ ଗ୍ରହଣ କରନ୍ତି ନାହିଁ, ମହାପ୍ରଭୁଙ୍କର ନୀତି ହେବ ନାହିଁ। ତେଣୁ ଆଜି ଯେତେବେଳେ ପତାକାଟିଏ ଲଗାଉଛନ୍ତି, ରାତ୍ରରେ ପତାକା କି କାଲିକି ପତାକା, ପବନ ହେଉଛି, ବର୍ଷା ହେଉଛି, ଝଡ଼ି ହେଉଛି, ତୋଫାନ ହେଉଛି, ପତାକା ମଧ୍ୟ ଉଡ଼ିଯିବାର ସମ୍ଭାବନା ରହିଥାଏ। ଅଧିକନ୍ତୁ ପତାକା ହେଲେ ପତାକା ଉଡ଼ି ଯାଇଥାଏ। ତେଣୁ ସେ ପ୍ରତ୍ୟେକ ଦିନ ଯାଇ ସେ ଧ୍ୱଜା ପତାକା ଅକ୍ଷୟ ଦଣ୍ଡରେ ଥାଉ ଅବା ନଥାଉ, ସେ ତାଙ୍କର ବାନ୍ଧିବାର। ତେଣୁ ପ୍ରତ୍ୟେକ ଦିନ ଏ ସେବାଟି ରହିଥାଏ ମହାପ୍ରଭୁ। ନୀଳଚକ୍ରରେ ଶ୍ରୀମନ୍ଦିର ଉର୍ଦ୍ଧ୍ୱଭାଗରେ ପତାକା ଉଡ଼ିବ, ପତିତ ପାବନ ପତାକା। ତେଣୁ ପତିତ ପାବନ ପତାକା ମନ୍ଦିରରେ ଉଡ଼ିବାର ପ୍ରଭୁ କାହିଁକି ଉଡ଼ାନ୍ତି ନା, ଇଏ ପତାକା ହେଉଛି ପତିତ ପାବନ। ଯିଏ ପତିତ ତାଙ୍କୁ ଉଦ୍ଧାର କରିବେ, ପବିତ୍ର କରିବେ। ଯେଉଁମାନେ ଅନେକ ପତିତ ଆସନ୍ତି, ଯିଏ ପତିତ ହେଇଗଲା, ପତିତ ପାବନ ବାନାଙ୍କର ଅନୁଭବ କୃପା ପାଇଲେ ପ୍ରଭୁଙ୍କର କୃପା ମଧ୍ୟ ମିଳିଯାଏ। ସେଇ ପତିତ ପାବନ ବାନା ଯେତେବେଳେ ନେଇକି ଯାଆନ୍ତି, ସେ ପତିତ ପାବନ ବାନା ନୁହଁ, ଇଏ ଯାଉଛନ୍ତି ତାଙ୍କର ପୃଷ୍ଠଭାଗରେ, ଅଣ୍ଟାରେ ସେ କିଭଳି ଭାବରେ ଗଣ୍ଠୁଲିଟି ନେଉଛନ୍ତି ଦେଖନ୍ତୁ। ଯେତେବେଳେ ନେଉଛନ୍ତି, ସେ ପତାକା ଅମଣିଆ ପତାକା ଲାଗି ହୋଇନାହିଁ ଚକ୍ରରେ, ଲାଗି ହୋଇନାହିଁ ଅକ୍ଷୟ ଦଣ୍ଡରେ, ସେ ଧ୍ୱଜା ପତାକା ଧ୍ୱଜା ନେଉଛନ୍ତି, ଧ୍ୱଜା ବାନ୍ଧିବା ପାଇଁ ଯାଉଛନ୍ତି। ଲାଗି ହେଇଗଲା ପରେ ନୀଳଚକ୍ର ସହିତ ସଂଯୋଗ ହେଇଗଲେ ବା ନୀଳଚକ୍ରଙ୍କୁ ସେ ପ୍ରତ୍ୟେକ ପତାକା ଯେତେବେଳେ ଲାଗି କରାଯାଏ, ଉଲାଗି ପରେ ସିଏ ହେଇଯାଏ ପତିତ ପାବନ ବାନା। ତେଣୁ ଏଇ ଶ୍ରୀମନ୍ଦିର ମଧ୍ୟରେ ଅନେକ ମନ୍ଦିର ଆପଣ ଦେଖିଛନ୍ତି, ବେଢ଼ା ଭିତରେ ଅନେକ ମନ୍ଦିର ରହିଛି କି ଅନେକ ସ୍ଥାନରେ ଅନେକ ମନ୍ଦିର ରହିଛି। ପ୍ରତ୍ୟେକ ମନ୍ଦିରରେ ଚକ୍ରଟିଏ ରହିଛି ଏବଂ ସେଇ ଚକ୍ରରେ କ୍ଷୁଦ୍ର ଚକ୍ର ହଉ, ବୃହତକାର ଚକ୍ର ହଉ, ଚକ୍ରଟିଏ ରହିଛି ଏବଂ ଚକ୍ରର ଅଗ୍ରଭାଗରେ ବାଉଁଶରେ ହେଉ, ବେତରେ ହେଉ, ତାଙ୍କର ଗୋଟିଏ ପତାକା ଉଡ଼ୁଥାଏ। ସେ ମନ୍ଦିର ମାନଙ୍କରେ ଆମେ ତାଙ୍କୁ କହିବାନି ପତିତ ପାବନ ବାନା କି ନୀଳଚକ୍ର। କେବଳ ମହାପ୍ରଭୁଙ୍କର ଗୋଟିଏ ପୃଥିବୀର ଗୋଟିଏ ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର, ସେ ହିଁ ନୀଳଚକ୍ର। ଅନ୍ୟ ମନ୍ଦିରରେ ଚକ୍ର କୁହାଯିବ। ଚକ୍ର ସୁଶୋଭିତ ପ୍ରତ୍ୟେକ ମନ୍ଦିରରେ, ଶ୍ରୀମନ୍ଦିରରେ ନୀଳଚକ୍ର। ପତାକା ମଧ୍ୟ ପତିତ ପାବନ ବାନା ବୋଲି ଏଇ ଜଗନ୍ନାଥଙ୍କର ପତାକାକୁ ହିଁ କୁହାଯାଇଥାଏ। ଆଉ କାହାର ସେ ଶକ୍ତି ନାହିଁ ପତିତମାନଙ୍କୁ, ଭକ୍ତମାନଙ୍କୁ ତାରଣ କରିବ, ଦୁଃଖ ହରଣ କରିବ, ଦୁଃଖ ନାଶନ କରିବ। ଏ ପତାକାଙ୍କର ମଧ୍ୟ ମହାପ୍ରଭୁ ଦେଇଛନ୍ତି ଶକ୍ତି। ମହାପ୍ରଭୁ ଯେମିତି ସମସ୍ତ ଦୁଃଖ ହରଣ କରନ୍ତି, ସମସ୍ତ କଷ୍ଟ ଲାଘବ କରନ୍ତି, ସେଇଭଳି ପତିତ ପାବନ ବାନା ମଧ୍ୟ ଦୁଃଖ ହରଣ କରନ୍ତି, କଷ୍ଟ ଲାଘବ କରନ୍ତି। ପତିତ ପାବନ ବାନାଙ୍କୁ ଚାହିଁଦେଲେ ହିଁ ମଣିଷ ତାର ରାହା ପାଇଯାଏ। ବିବ୍ରତ ମଣିଷ ଯେତେବେଳେ ଜୀବନକୁ ତୁଚ୍ଛ ମାନେ, ବିତୃଷ୍ଣା ମନୋଭାବ ଆସିଥାଏ, ଜୀବନରେ ଜୀବନକୁ ରଖିବା ପାଇଁ ଆଉ ଆବଶ୍ୟକତା ନାହିଁ ବୋଲି ମଣିଥାଏ, ଦୈବାତ ସେତିକି ବେଳେ ପ୍ରଭୁଙ୍କର କୃପାରୁ ଯଦି ସେ ପତିତ ପାବନ ବାନାଙ୍କର ଦର୍ଶନ କରିଦଉ, ନୀଳଚକ୍ରଙ୍କର ଦର୍ଶନ କରିଯାଉ, ନିଶ୍ଚିତ ଭାବରେ ତାର ମାନସିକତା ପରିବର୍ତ୍ତନ ହେଇଯାଏ। ମହାପ୍ରଭୁ କରେଇ ଦିଅନ୍ତି। ମହାପ୍ରଭୁ ଶକ୍ତି ହିଁ ପ୍ରଦାନ କରିଥାନ୍ତି ପତିତ ପାବନ ବାନାଙ୍କୁ, ନୀଳଚକ୍ରଙ୍କୁ। ଚକ୍ର ହେଉଛି ଆୟୁଧ, ଚକ୍ର ସହିତ ନାରାୟଣଙ୍କର ଉପାସନା ହେଲେ ଚକ୍ର ନାରାୟଣ ହେଇଗଲେ। ତେଣୁ ଚକ୍ର ନାରାୟଣଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ର ମଧ୍ୟ ରହିଛି। ପ୍ରଭୁଙ୍କର ଏକ ସ୍ୱତନ୍ତ୍ର ତୀର୍ଥ ପୁରୀରେ ରଖିଛନ୍ତି ଚକ୍ରଙ୍କ ନିମନ୍ତେ, ଚକ୍ର ତୀର୍ଥ ବୋଲି କୁହାଯାଏ। ଯେଉଁ ଚକ୍ର ତୀର୍ଥ ଆପଣଙ୍କର ଦେଖିବେ, ସ୍ୱତନ୍ତ୍ର ଗୋଟିଏ ସ୍ଥାନ ରହିଛି ମହୋଦଧି ତୀରରେ ବା ମହୋଦଧି କୂଳରେ ଚକ୍ରତୀର୍ଥ ଉପାସିତ ହେଉଛନ୍ତି ଚକ୍ର ନୃସିଂହ, ଚକ୍ର ନାରାୟଣ। ଯେତେବେଳେ ଆପଣ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡକୁ ଦେଖନ୍ତୁ, ପୁରୀର ଯେଉଁ ଚକ୍ରତୀର୍ଥ, ସେଥିରେ ପର୍ଯ୍ୟାଲୋଚନା ବିସ୍ତୃତ ଭାବରେ ଲେଖାଯାଇଛି। ଚତୁର୍ଦ୍ଧା ବିଗ୍ରହଙ୍କର ଆବିର୍ଭାବ ସ୍ଥଳୀ ହେଉଛି କିଏ ନା ସେଇ ଚକ୍ରତୀର୍ଥ। ପ୍ରଥମେ ଦାରୁ ବିଗ୍ରହ ଦାରୁ ରୂପେ ଯେଉଁ ଭାସି ଭାସି ଆସିଲେ କୋଉ ତୀର୍ଥରେ ନା ଚକ୍ରତୀର୍ଥରେ ହିଁ। ଯେଉଁ ତା ସ୍ଥାନଟିକି ଚକ୍ରତୀର୍ଥ କହୁଛେ, ସେଇ ସ୍ଥାନରେ ହିଁ ଚତୁର୍ଦ୍ଧା ବିଗ୍ରହଙ୍କର ଆବିର୍ଭାବ ସ୍ଥଳୀ। ପୁଣି ସ୍କନ୍ଦ ପୁରାଣରେ ବର୍ଣ୍ଣନା ରହିଛି ଏଇ ଚକ୍ରତୀର୍ଥ ସମ୍ପର୍କରେ। ନୃସିଂହକୁ ପ୍ରତିଷ୍ଠା କରି ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବା ପରେ ସେହି ସମୟରେ ସେହି ସ୍ଥାନରେ ପରମବ୍ରହ୍ମଙ୍କ ଥିବା ଚକ୍ରତୀର୍ଥ ବା ପରମବ୍ରହ୍ମଙ୍କ ସ୍ଥାନ ଥିଲା ଚକ୍ରତୀର୍ଥ। ବ୍ରହ୍ମପୁରାଣରେ ମଧ୍ୟ ସ୍ୱପ୍ନାଦେଶ ପାଇଁ ମହୋଦଧି ଏ ସନ୍ନିକଟରେ ସିଏ ବି ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ପବିତ୍ର ଚକ୍ରତୀର୍ଥଟି ବର୍ତ୍ତମାନ ଯେଉଁ ଆପଣ ଯିବେ ଦେଖିବେ, ଚକ୍ରତୀର୍ଥ ରୋଡ଼ ଗୋଟିଏ ରହିଛି, ସୁନାର ଗୌରାଙ୍ଗ ଯେଉଁଠି ରହିଛି, ସେଇ ସୁନାର ଗୌରାଙ୍ଗ ମନ୍ଦିର ନିକଟରେ ଚକ୍ରତୀର୍ଥ ରହିଛନ୍ତି। ସେଇ ଚକ୍ରତୀର୍ଥକୁ ଯେତେବେଳେ ଆପଣ ଦେଖିବେ ଯିବେ, ଉପାସିତ ହେଉଛନ୍ତି, ଚକ୍ର ବି ମଧ୍ୟଭାଗରେ ଉପାସିତ ହେଉଛନ୍ତି। ସେଠି ଉପାସିତ ଜଗନ୍ନାଥଙ୍କର ମୂର୍ତ୍ତି, ବଳଭଦ୍ରଙ୍କର ମୂର୍ତ୍ତି, ସୁଭଦ୍ରାଙ୍କର ମୂର୍ତ୍ତି, ପୁଣି ସ୍ତମ୍ଭାକାର ସୁଦର୍ଶନଙ୍କର, ଏଭଳି ଭାବରେ ଆପଣ ଦର୍ଶନ କରିବେ। ସେ ଚକ୍ରତୀର୍ଥ ମହାପ୍ରାଚୀନ ପୀଠଟି ଗଙ୍ଗବଂଶୀ ରାଜାମାନଙ୍କ ରାଜତ୍ୱ କାଳରେ ପ୍ରାୟ ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଏ ମନ୍ଦିର ନିର୍ମାଣ କରାଯାଇଥିଲା ବୋଲି ଐତିହାସିକମାନେ ମତ ପ୍ରକାଶ କରନ୍ତି। ଭକ୍ତମାନେ କେତେ ଆନନ୍ଦ ବିଭୋର ହେଇଯାଉଛନ୍ତି ପ୍ରଭୁଙ୍କର ଏ ନୀଳଚକ୍ରକୁ ଦେଖି। ଆଜି ଭକ୍ତଙ୍କର ସମାଗମ ଅଧିକ ଟିକେ ରହିଛି, ଯେହେତୁ ରବିବାର ଛୁଟି ଦିନ, ସମସ୍ତେ ଛୁଟି ଆସନ୍ତି ପ୍ରଭୁଙ୍କର ଟିକେ ଦର୍ଶନ, କୃପା ଭିକ୍ଷା କରିବା, କରୁଣା ଭିକ୍ଷା କରିବା, କରୁଣା ଟିକେ ପାଇବା ପାଇଁ, ଟିକିଏ କରୁଣା, ସେ କରୁଣା ଟିକକ ପାଇବା ପାଇଁ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଛନ୍ତି ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ଜୀବ, ସକଳ ପ୍ରାଣୀ ଆସନ୍ତି ଏ କ୍ଷେତ୍ରକୁ। ସକଳ ପ୍ରାଣୀ, କାରଣ ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି କିଏ? ଜଗନ୍ନାଥ। ସକଳ ସୃଷ୍ଟିର ଆଧାର ହେଉଛନ୍ତି ଜଗନ୍ନାଥ। ସକଳ ଶକ୍ତିର ଉତ୍ସ ହେଉଛନ୍ତି ଜଗନ୍ନାଥ। ଯେତେ ଶକ୍ତି, ସମସ୍ତ ଶକ୍ତିର ଉର୍ଦ୍ଧ୍ୱରେ ଉତ୍ସ ହେଉଛନ୍ତି ଜଗନ୍ନାଥ। ତେଣୁ ସକଳ ପ୍ରାଣୀଙ୍କର ପ୍ରାଣ ଯେତେବେଳେ ମହାପ୍ରଭୁ ଜଗନ୍ନାଥ, ତେଣୁ ପ୍ରତ୍ୟେକ ପ୍ରାଣୀ ହିଁ ସେ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସେ। ଦେଖୁଛନ୍ତି ଭକ୍ତଙ୍କର ଏଇ ହେଉଛି ଆନନ୍ଦ। ଯେତେ ତାଙ୍କର ଦୁଶ୍ଚିନ୍ତା ଥାଉ, ଯେତେ ପାରିବାରିକ ଚିନ୍ତା ଥାଉ, ଯେତେ ପାରିବାରିକ କଳହ ଥାଉ, ଯେତେ ପାରିବାରିକ ଦ୍ୱନ୍ଦ୍ୱ ଥାଉ, ସବୁ ସମାଧାନ ଏଇ ଦାଣ୍ଡରେ, ସବୁ ସମାଧାନ ଏଇ ଦାଣ୍ଡରେ, ପ୍ରଭୁଙ୍କ ଦାଣ୍ଡରେ। ତେଣୁ କୁହନ୍ତି, ମନ ବିବ୍ରତ ହେଲେ, ମନ ନ ଭଲ ଲାଗିଲେ ଠିକ କ୍ଷେତ୍ରକୁ ଯିବା, ଜଗନ୍ନାଥଙ୍କ ମନ୍ଦିର ଟିକେ ବୁଲି ଆସିବା। କାହିଁକି? ମନ ତ ଭଲ ଲାଗିଲାନି, ମନ ତ କୋଉଠି ଭଲ ଲାଗିଲାନି, ମନ୍ଦିରକୁ ବୁଲି ଆସିବା। ମନ୍ଦିର ହିଁ ପରିବର୍ତ୍ତନ କରେଇ ଦିଏ। ମହାପ୍ରଭୁଙ୍କର ମନ୍ଦିର, ଶ୍ରୀମନ୍ଦିର, ବଡ଼ ଦେଉଳ, ସେହି ପରିବର୍ତ୍ତନର ଶକ୍ତି ତାଙ୍କ ବେଢ଼ା ଭିତରେ ରଖିଛନ୍ତି। ଯିଏ ବି ଆସିବ ପରିବର୍ତ୍ତନ ହେଇଯିବ। ଜଗନ୍ନାଥଙ୍କର ମନ୍ଦିରକୁ ଆସନ୍ତୁ, ପରିବର୍ତ୍ତନ ହେଇଯିବେ। ଜଗନ୍ନାଥଙ୍କର ଭାବଧାରାକୁ ଆସନ୍ତୁ, ଆପଣଙ୍କର ଆଚରଣ ଉଚ୍ଚାରଣ ସବୁ ବଦଳିଯିବ, ଆପଣଙ୍କର ଜୀବନଶୈଳୀ ବଦଳିଯିବ। ଇଏ ଏଭଳି ଜଗନ୍ନାଥ ମହାପ୍ରଭୁ ଜୀବନଶୈଳୀ ବଦଳେଇ ଦେବେ। କୁପଥରେ ଯାଉଥିବେ, କୁସଙ୍ଗ କରୁଥିବେ, ସବୁବେଳେ ଅଭକ୍ତ ଭକ୍ତିର ଭାବ ନଥିବ, କୌଣସି ପ୍ରକାର ଦେବତାଙ୍କର ଦର୍ଶନ ମନ ଭିତରେ ଆପଣ କରୁନଥିବେ, ନାନାଦି ପ୍ରକାର ସାତ୍ୱିକ ଭୋଜନଠୁ ଦୂରରେ ରହିଥିବେ, ସାତ୍ୱିକ ଭୋଜନଠୁ ଦୂରରେ ରହିଥିବେ। ତେଣୁ ନିଶ୍ଚିତ ଭାବରେ ଥରୁଟିଏ ପ୍ରଭୁଙ୍କର ଯଦି ଶରଣାପନ୍ନ ହେଇଯିବେ, ଜୀବନଶୈଳୀ ବଦଳିଯିବ। ଜୀବନଶୈଳୀ, ଆଚରଣ, ଉଚ୍ଚାରଣ ବି ମହାପ୍ରଭୁ ବଦଳେଇ ଦେବେ। ଥରୁଟିଏ ତାଙ୍କର ପାଦ ତଳକୁ ଆସିଗଲେ, ପ୍ରଭୁ ମୋର ମାର୍ଗ କେଉଁ ମାର୍ଗରେ ଯିବେ ଆପଣ ବିଚାର କରିବେ। ଥରୁଟିଏ ପ୍ରଭୁଙ୍କୁ ଦାୟିତ୍ୱ ଦେବେ। ଦାୟିତ୍ୱ ନଦେଲା ପର୍ଯ୍ୟନ୍ତ ପ୍ରଭୁ ଦାୟିତ୍ୱ ଗ୍ରହଣ କରିବେନି। ତାଙ୍କର କ'ଣ ହେଇଯାଉଛି, ସେ କାହିଁ ଗ୍ରହଣ କରିବେ? ସିଏ ଆପଣଙ୍କୁ ଜନ୍ମ ଦେଇଦେଲେ, ସଂସାରକୁ ନେଇ ଆସିଲେ, ଆଉ ସବୁ ଦାୟିତ୍ୱ ଛାଡ଼ିଦେଲେ, ତୁ ତୋର ଯାହା ଦାୟିତ୍ୱ ଦେଲେ କରିବୁ। ତେଣୁ ପ୍ରତ୍ୟେକ ଭକ୍ତମାନେ ଦେଖୁଛନ୍ତି କରହସ୍ତ ଯୋଡ଼ି କିଭଳି ଭାବରେ ଭକ୍ତିର ସହିତ ତାଙ୍କର ଆରାଧ୍ୟ ଦେବତା ପ୍ରଭୁଙ୍କୁ ସେ ଉପାସନା କରୁଛନ୍ତି। ତାଙ୍କ ଭିତରେ ବି ଅନେକ ଭକ୍ତ ଥାଆନ୍ତି ପ୍ରତ୍ୟହ, ଯେଉଁମାନେ ପ୍ରଭୁଙ୍କ ଭାବଧାରାରେ ରହିଥାନ୍ତି, ପ୍ରଭୁଙ୍କର ଚିନ୍ତାରେ ରହିଥାନ୍ତି, ପ୍ରଭୁଙ୍କର ଧ୍ୟାନସ୍ଥ ରହିଥାନ୍ତି, ପ୍ରଭୁଙ୍କର ନାମକୀର୍ତ୍ତନରେ ରହିଥାନ୍ତି, ସଦା କର୍ମ କରୁଥିବେ। କର୍ମ ସମସ୍ତେ କର୍ମ କରିବେ, କର୍ମ ଭିତରେ ବି ତା ଭିତରେ ବି ସେ ତାଙ୍କର ପ୍ରଭୁଙ୍କ ପାଇଁ ନାମକୀର୍ତ୍ତନର ସମୟ, ସ୍ମରଣର ସମୟ, ଧ୍ୟାନସ୍ଥ ସମୟ, ପ୍ରାର୍ଥନାର ସମୟ, ଦର୍ଶନର ସମୟ, ସେବାର ସମୟ ତାରି ଭିତରେ ସିଏ ବି କାଢ଼ି ଦେଇଥିବେ। ଯିଏ ପ୍ରଭୁଙ୍କ ଭାବଧାରାରେ ରହିଲେ ଭୋଜନ ବି ପରିବର୍ତ୍ତନ ହେଇଯାଏ। ସାତ୍ୱିକ ଆହାର ଯେଉଁ କୁହାଯାଏ, ଶୁଦ୍ଧ ଆହାର, ଆହାର ଭୋଜନ ବି ପରିବର୍ତ୍ତନ ହେଇଯିବ ଆପଣଙ୍କର। ତେଣୁ ଏଭଳି ଭାବରେ ପ୍ରଭୁଙ୍କର ଦ୍ୱାରସ୍ଥ ବା ପ୍ରଭୁଙ୍କର ପଦାରବିନ୍ଦରେ ଯିଏ ଆସିଯାଇଛି, ସେ ନିଶ୍ଚିତ ଭାବରେ ଜୀବନର ଶୈଳୀ, ଜୀବନର ବଞ୍ଚିବ, ଜୀବନର ଶବ୍ଦ ମୂଲ୍ୟବୋଧ ସେ ବୁଝି, ମଣିଷ ଜୀବନର ମୂଲ୍ୟବୋଧ ଯେ ପର୍ଯ୍ୟନ୍ତ ମଣିଷ ଜୀବନର ମୂଲ୍ୟବୋଧ ନ ବୁଝିଛି, ମଣିଷ କିଏ ନ ବୁଝିଛି, ମଣିଷର କର୍ତ୍ତବ୍ୟ କ'ଣ ନ ବୁଝିଛି, ମଣିଷର କର୍ମ କ'ଣ ନ ବୁଝିଛି, ମଣିଷର ଭାବ କ'ଣ ନ ବୁଝିଛି, ସେ ମଣିଷର ଜୀବନର ବା ମଣିଷର ସଂଜ୍ଞା, ମଣିଷର ଜୀବନର ମୂଲ୍ୟବୋଧ ସେ ବୁଝିବ କ'ଣ? ଅମଣିଷ ଭଳି ରହିବେ। ତେଣୁ ସମସ୍ତେ କୁହନ୍ତି ମଣିଷ ପରି ମଣିଷଟିଏ ହେବ, ପୁରୁଷ ପରି ପୁରୁଷଟିଏ, ମଣିଷ ପରି ମଣିଷଟିଏ। ମଣିଷ ପରି ମଣିଷ ଗଢ଼ନ୍ତି କିଏ? ପ୍ରଭୁ ହିଁ ଗଢ଼ନ୍ତି। ତାଙ୍କରି କୃପା, ସିଏ ହିଁ ଚାହିଁଲେ। ସେଇ କରୁଣା ଟିକିଏ ଯେଉଁ ପଡ଼ିଗଲେ ଆପଣଙ୍କର ମଣିଷର ମଣିଷଠୁ ମଣିଷ ଭଳି ବା ମଣିଷ ପରି ମଣିଷଟିଏ ହେଇଯିବେ। ଟିକିଏ କରୁଣା ଯଦି ତାଙ୍କର, କୁଶାଗ୍ରେ ଜଳ ଯେତିକି ଆସେ ସେତିକି କରୁଣାର ବାରିଧି ଯଦି ମହାପ୍ରଭୁଙ୍କର ଆପଣଙ୍କ ମସ୍ତକରେ ସିଞ୍ଚନ ହେଇଗଲା, କୁଶାଗ୍ରର ବିନ୍ଦୁ ଯେତିକି, ଜନ୍ମ ଜନ୍ମାନ୍ତରେ ଆପଣଙ୍କର ସମସ୍ତ ଲାଭ କରିଯିବେ। କୀର୍ତ୍ତନ କରୁଛନ୍ତି ଜଣେ ଭକ୍ତା, ହାତକୁ ଧରି ସେ ତାଙ୍କର ନିମଗ୍ନ ରହିଛନ୍ତି, ଗଳାରେ ତୁଳସୀ ମାଳିଟିଏ ଶୋଭା ପାଉଛି। ଏ ଭାବଧାରାରେ ଯେଉଁ କହୁଥିଲେ ଜଗନ୍ନାଥଙ୍କର ଭାବଧାରାକୁ ଯିଏ ଆସେ, କ୍ରିୟା କର୍ମ ଆଚରଣ ଉଚ୍ଚାରଣ ସବୁ ବଦଳିଯିବ, ଯାହା ଥିବ ତାହା ବଦଳିଯିବ। ସତ୍ ମାର୍ଗ, ସତ୍ ଚିନ୍ତା, ସତ୍ କର୍ମ ହିଁ ଭାବନା ବି ଦେଖାଯିବ, ସତ୍ ଦୃଶ୍ୟ। ଆଖିର ବି ଧର୍ମ ହେଉଛି ଦେଖିବା, ହାତର କାର୍ଯ୍ୟ ହେଉଛି କର୍ମ କରିବା। ତେଣୁ ଯେଉଁ ଆଖିର ଦୃଶ୍ୟ ଦେଖିବ, ପ୍ରଭୁଙ୍କର ଶରଣାପନ ଶରଣାଗତ ହୋଇଥିଲେ ସେ ପ୍ରଭୁଙ୍କର ଦିବ୍ୟ ଦର୍ଶନ ଖାଲି ଦୃଶ୍ୟ ସେଇଠିକି ଯିବ, ଦେଖିବ। ସବୁବେଳେ ପ୍ରଭୁଙ୍କର ସ୍ୱରୂପକୁ ଦର୍ଶନ କରୁଥିବ, ପ୍ରଭୁଙ୍କର ରୂପକୁ ଦର୍ଶନ କରୁଥିବ, ପ୍ରଭୁଙ୍କର କ୍ଷେତ୍ରକୁ ଦର୍ଶନ କରୁଥିବ। ଚର୍ମଚକ୍ଷୁରେ, ଅନ୍ତର୍ଚକ୍ଷୁରେ ପ୍ରଭୁ ଆଉ ଦୁଇଟି ଆଖି ଦେଇଛନ୍ତି, ଅନ୍ତର୍ଚକ୍ଷୁ ଅନ୍ତର ଭିତରେ ରଖିଦେଇଛନ୍ତି। ଚର୍ମଚକ୍ଷୁରେ ଆମେ ସଂସାର ମାୟାକୁ ଦେଖୁଛେ, ପୁଣି ସକଳ ପ୍ରଭୁଙ୍କର ସୃଷ୍ଟିକୁ ଦେଖୁଛେ, କିନ୍ତୁ ଅନ୍ତର୍ଚକ୍ଷୁରେ କେବଳ ଅନ୍ତର୍ଯାମୀକି ଦର୍ଶନ ହେଇଥାଏ। ସେ ଆଖି ଦୁଇଟି ଯେତେବେଳେ ଖୋଲି ଯାଇଥାଏ, ଏ ଆଖି ଦୁଇଟି ବନ୍ଦ ହେଇଯାଇଥାଏ। ଏକକାଳୀନ ଚାରୋଟି ଆଖି ଖୋଲି ନଥାଏ। ଅନ୍ତର୍ଚକ୍ଷୁ ଯେତେବେଳେ ଖୋଲିଥିବ, ଚର୍ମଚକ୍ଷୁ ଖୋଲି ନଥିବ। ଆପଣ କହିବେ କେମିତି? ନା, ଯେତେବେଳେ ବି ଆପଣ ପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି, ପ୍ରଭୁଙ୍କର ସମ୍ମୁଖସ୍ଥ ହୁଅନ୍ତୁ ବା ପ୍ରଭୁଙ୍କର ସମ୍ମୁଖସ୍ଥ ନ ହୁଅନ୍ତୁ, ମା ଜଣଙ୍କ ତାଙ୍କର ନାମ କୀର୍ତ୍ତନରେ ମଜି ଯାଇଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପନ୍ତୁ, ଅବା ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ଶରଣମ, ତାହା ହିଁ ଜପ କରନ୍ତୁ। କୃଷ୍ଣ ନାମ ଜପନ୍ତୁ କିମ୍ବା ରାମ ନାମ ଜପନ୍ତୁ କିମ୍ବା ଜଗନ୍ନାଥ ନାମ, ନାମ ହିଁ ଶ୍ରେଷ୍ଠ। ନାମ ଦ୍ୱାରା ହିଁ ସବୁ ସାଧନ ହୋଇଥାଏ। ନାମ ଶ୍ରେଷ୍ଠ, କଳିଯୁଗେ ନାମ ଶ୍ରେଷ୍ଠ। ତେଣୁ ନାମ ଉଚ୍ଚାରଣ ଅନ୍ତର ଭିତରେ, ହୃଦୟ ମଧ୍ୟରେ ଅହରହ ନିତ୍ୟ ନିରନ୍ତର ଯେଭଳି ନିଶ୍ୱାସ ଯାଉଛି ଆଉଛି, ସେଇଭଳି ଭାବରେ ନାମକୁ ମଧ୍ୟ ଅଭ୍ୟାସ କରିବେ। ସଦା ସର୍ବଦା କଥା କହୁଥିବେ, ନାମ ଭିତରେ ଚାଲିଥିବ। କର୍ମ କରୁଥିବେ, ନାମ ଭିତରେ ଚାଲୁଥିବ। କିଛି କହୁଥିବେ କାହାକୁ, ନାମ ଭିତରେ ଚାଲୁଥିବ। କାରଣ ନାମ ଚାଲିବା ସହିତ କର୍ମରେ କୌଣସି ବାଧକତା ହୋଇନଥାଏ, କଥା କହିବାରେ ବି କୌଣସି ବାଧକତା ହୋଇନଥାଏ। ସେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଅଲଗା କରିକି ରଖିଛନ୍ତି। କାରଣ ସିଏ ହୃଦୟରୁ ଯେତେବେଳେ ଜପ ଆରମ୍ଭ ହୁଏ, ହୃଦୟରୁ ଯେତେବେଳେ ନାମକୀର୍ତ୍ତନ ହୁଏ, ନାମଯଜ୍ଞ ବୋଲି କୁହାଯାଏ। ନାମର ଯଜ୍ଞ ପ୍ରତି ମୁହୂର୍ତ୍ତରେ ସର୍ବଦା ନାମ, ଅଖଣ୍ଡ ନାମକୁ ଶରୀର ମଧ୍ୟରେ, ହୃଦୟ ମଧ୍ୟରେ ଚାଲିଥିବ, ନାମଯଜ୍ଞ ଚାଲିଥିବ। ତାହେଲେ ପ୍ରଭୁଙ୍କର ଦ୍ୱାରସ୍ଥ ହେବେ, ତାହେଲେ ପ୍ରଭୁଙ୍କର କୃପା ମଧ୍ୟ କଣିକାଏ। ଦର୍ଶନ କଲେ କୃପା କରୁଣା ମିଳିଥାଏ। ଯେଉଁ ଆଜିର ଦର୍ଶନ ଆପଣ କରୁଛନ୍ତି, ଧ୍ୱଜାବନ୍ଧା ଦର୍ଶନ, ଏ ଦର୍ଶନ ନା ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଶକ୍ତିକୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଆୟୁଧକୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ସ୍ୱରୂପକୁ ଦର୍ଶନ କରୁଛନ୍ତି। ପ୍ରଭୁ ନିଜେ ଆସିନାହାନ୍ତି, ପ୍ରଭୁ ନିଜେ ଆସିନାହାନ୍ତି। ପ୍ରଭୁଙ୍କୁ ଚିନ୍ତା କଲେ ଆସିବେ ପ୍ରଭୁ। ଯେଉଁ ମୁହୂର୍ତ୍ତରେ ଚିନ୍ତା କରିବେ, ପ୍ରଭୁ ଆସିବେ। କେମିତି ଆସିବେ? ଆଖି ବନ୍ଦ କରନ୍ତୁ। ଆଖି ବନ୍ଦ କରି ଚକ୍ରକୁ ଦେଖନ୍ତୁ। ଚକ୍ରକୁ ଦେଖୁଛନ୍ତି, ଆଖି ବନ୍ଦ କରିଦିଅନ୍ତୁ। ବନ୍ଦ କରି ସେଇ ଚକ୍ରର ଭାବନା ମୁଣ୍ଡ ଭିତରେ ରଖନ୍ତୁ, କିମ୍ବା ପତିତପାବନ ବାନାଙ୍କର ଭାବନା ସ୍ୱରୂପକୁ ମୁଣ୍ଡ ଭିତରେ ମାନସିକ ସ୍ତରରେ ରଖନ୍ତୁ। ଦେଖିବେ କିଏ ଆସୁଛନ୍ତି, କହିବେ ଆପଣ କିଏ ଆସୁଛନ୍ତି, ଭାବିବେ ଆପଣ କିଏ ଆସୁଛନ୍ତି। ସିଧାସଳଖ ଇଏ ଅନୁଭବର କଥା, ଅନୁଭବର ଠାକୁର ଇଏ ଆମେ କହିଛେ। ଚିନ୍ତା ଚେତନାରେ ସେ ରହନ୍ତି, ଭକ୍ତି ଭାବରେ ରୁହନ୍ତି, ହୃଦୟ ଅନ୍ତରରେ ରୁହନ୍ତି, ସକଳ ହୃଦୟରେ ରହନ୍ତି, ସକଳ ଘଟରେ ରହନ୍ତି, ସକଳ ପ୍ରାଣୀଙ୍କ ପାଖରେ ରହନ୍ତି, ସକଳ ତୀର୍ଥରେ ରହନ୍ତି, ସକଳ ସ୍ଥାନରେ ରହନ୍ତି ମହାପ୍ରଭୁ। ତେଣୁ ଆମେ ଅନୁଭବ କରିବା ଆମର ଦାୟିତ୍ୱ। ପ୍ରଭୁ କିନ୍ତୁ ଅନୁଭବର ଠାକୁର। ସଦା ସର୍ବଦା କହିଛନ୍ତି, ମୋତେ ଯିଏ ଅନୁଭବ କରିବ, ମୁଁ ଅନୁଭବ ପାଇବ, ମୋର ଅନୁଭବ ପାଇବ। କ୍ଷେତ୍ର କଥା ଚିନ୍ତା କରିବ, କ୍ଷେତ୍ରର ଅନୁଭବ ପାଇବ। ଜଣକ ପରେ ଜଣେ ଚୁନରା ସେବକ ତାଙ୍କର ସେବାରେ ନିମଗ୍ନ ରହିଥିବା ବେଳେ ଇତିମଧ୍ୟରେ ତଳୁ ମଧ୍ୟ ଆହୁରି ଅନେକ ପତାକାକୁ ଧରି ମହାପ୍ରଭୁଙ୍କର ସେ ଭୂମିକୁ ଅତିକ୍ରମ କରି ଶ୍ରୀମନ୍ଦିରର ଅଁଳା ବେଢ଼ାରେ ଚୁନରା ସେବକ ପହଞ୍ଚିଲେଣି। ଆହୁରି ଦୁଇ ଜଣ, ଜଣେ ଉପରି ଭାଗରେ ଠିଆ ହେଇଛନ୍ତି ଗରୁଡ଼ଙ୍କ ପାଖରେ, ଆଉ ଜଣେ ଅଁଳା ବେଢ଼ାରେ ଯାଇ ପହଞ୍ଚିଲେ। ବର୍ତ୍ତମାନ ଯେତିକି ପତାକା ନେଇଛନ୍ତି, ଟିକେ ଥକା ମାରିଦେଲେ, ଟିକେ ବସିଗଲେ, ଟିକେ ପ୍ରଭୁଙ୍କ ପାଇଁ ଟିକେ ସେବା କରୁଛେ ଯେତେବେଳେ ପ୍ରଭୁ ବୁଝୁଛନ୍ତି। କାରଣ ଇଏ ହେଉଛି ପରିଶ୍ରମର ସେବାଟିଏ। ମନ୍ଦିରକୁ ଚଢ଼ିବା ଗୋଟେ ଶାରୀରିକ ପରିଶ୍ରମ ଆବଶ୍ୟକତା ହୋଇଥାଏ, ଶରୀରର ସୁସ୍ଥତା ଆବଶ୍ୟକତା ହୋଇଥାଏ, ମନର ସୁସ୍ଥତା ଆବଶ୍ୟକତା ହୋଇଥାଏ, ହୃଦୟର ସୁସ୍ଥତା ଆବଶ୍ୟକତା ହୋଇଥାଏ। ସୁସ୍ଥ ମାନସିକ ନେଇ ସେବା କରିଥାନ୍ତି। ତେଣୁ ଯେତେବେଳେ ମହାପ୍ରଭୁଙ୍କର ବି ଅଛି, ଯେଉଁମାନେ ବି ସେବା କରିବେ, ସେ ସୁସ୍ଥ ମାନସିକତା ଥାଏ।
ତେବେ ମହାପ୍ରଭୁଙ୍କର ସେବା କରିଥାନ୍ତି। ସେଇଥିପାଇଁ ପ୍ରଭୁଙ୍କର ସେବା କରିବାକୁ ଆସିବା ବେଳେ ଯେତେବେଳେ ପାଳି ଥାଏ, ଯେଉଁଦିନ ପାଳି ଥାଏ, ସେମାନେ ଆସନ୍ତି। ପାଳି ଆସିବା ପୂର୍ବରୁ ଧୁଆ ଲୁଗା, ସେ ଲୁଗା ଯେଉଁ ପିନ୍ଧିଛନ୍ତି, କୌଣସି ପ୍ରକାର ଖାଦ୍ୟ ପଦାର୍ଥ, ବାହ୍ୟ ଖାଦ୍ୟ ତ ଦୂରର କଥା, କୌଣସି ଖାଦ୍ୟ ପଦାର୍ଥ ଖାଇନଥିବେ। ସେ ବସ୍ତ୍ର ଧୁଆ ଲୁଗାକୁ ପିନ୍ଧି ସେ ଆସିଥାନ୍ତି ତାଙ୍କର ପାଳି ଖଟିବା ପାଇଁ। ଯାହାର ଯେଉଁ ପାଳି ଥାଏ, ଯାହାର ଯେଉଁ ସେବା ଥାଏ, ସେ ସମ୍ପୃକ୍ତ ସେବକମାନେ ଅତ୍ୟନ୍ତ ଭକ୍ତି ନିଷ୍ଠାପରତାର ସହିତ ଆସିଥାନ୍ତି, କାରଣ ମହାପ୍ରଭୁଙ୍କର ସେବା କରିବେ। ଅତ୍ୟନ୍ତ ଭାବଶୀଳ ହୋଇ ନିଷ୍ଠା ପବିତ୍ରତାର ସ୍ୱଚ୍ଛତାର ସହିତ ଆସିଥାନ୍ତି। ଭୟ ଥାଏ ମହାପ୍ରଭୁଙ୍କ ପାଖରେ, କାରଣ ଜଗନ୍ନାଥଙ୍କ ପାଖରେ ଯେଉଁ ଭକ୍ତ ଦେଖୁଛନ୍ତି ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି କେବଳ ପ୍ରଭୁଙ୍କର ଟିକେ ଧ୍ୱଜାବନ୍ଧା ସେବାକୁ ଦେଖିବା ପାଇଁ ଟିକେ ଆସିଛନ୍ତି। ମନ ଭିତରେ ରହିଛି ଧ୍ୱଜାବନ୍ଧା ସେବା ଦେଖିବା, ପ୍ରଭୁଙ୍କର କୃପା ପାଇବା, କଲ୍ୟାଣ ପାଇବା, ସାନ୍ନିଧ୍ୟ ପାଇବା। ପ୍ରଭୁଙ୍କର ସାନ୍ନିଧ୍ୟ କୃପା ମଣିଷ ଜୀବନରେ ଯଦି ହେଇକି ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପାଇବାନି, ଆଉ କୋଉ ଜନ୍ମରେ ପାଇବା? ଇଏ ହେଉଛି ମଣିଷ ହେଉଛନ୍ତି ଶ୍ରେଷ୍ଠ ପ୍ରାଣୀ। ଶ୍ରେଷ୍ଠ ପ୍ରାଣୀ ମହାପ୍ରଭୁ ଯେତେବେଳେ କରିଛନ୍ତି, ତାଙ୍କ ସହିତ ଆସିବା ପାଇଁ ଗୋଡ଼ ଦେଇଛନ୍ତି, ତାଙ୍କ ସହିତ ଭାବ ବିନିମୟ କରିବା ପାଇଁ ମନ ଦେଇଛନ୍ତି, ତାଙ୍କର ରୂପ ସ୍ୱରୂପକୁ ଦେଖିବାକୁ ଆଖି ଦେଇଛନ୍ତି, ତାଙ୍କର ନାମକୀର୍ତ୍ତନ କରିବାକୁ ପାଟି ଦେଇଛନ୍ତି, ଶବ୍ଦ ଦେଇଛନ୍ତି, ନାମକୀର୍ତ୍ତନ ଶୁଣିବାକୁ କାନ ଦେଇଛନ୍ତି। ଏ ଜୀବନରେ ମଣିଷର ଶ୍ରେଷ୍ଠ ପ୍ରାଣୀ, ସେ ଜୀବନରେ ଯଦି ଏ ପ୍ରାଣୀ ଶରୀରରେ ଯଦି ଆପଣ ନ ପାଇବେ ପ୍ରଭୁଙ୍କର କୃପା ସାନ୍ନିଧ୍ୟ, ଆଉ କେଉଁ ଜନ୍ମରେ ପାଇବେ? ତେଣୁ ସେଇଥିପାଇଁ ମଣିଷତ୍ୱ ମଣିଷ ପଣିଆ ହେଇ ପ୍ରଭୁଙ୍କ ପାଖରେ ସମର୍ପିଯିବା। ହେ ପ୍ରଭୁ, ସର୍ବଦା ମଣିଷ ଜୀବନ ଆପଣ ଦେଇଛନ୍ତି, ଆପଣ ଦେଇଛନ୍ତି ଏ ଜୀବନ। ତେଣୁ ଏ ମଣିଷ କ'ଣ କରିବ, ଏ ମଣିଷ ଜୀବନର ଗତି କୁଆଡ଼େ ଆପଣଙ୍କୁ ଲାଗିଲା, କେବଳ ଦାୟିତ୍ୱ ହିଁ ଦେଇଦେବେ ମହାପ୍ରଭୁ। ଅନେକ ଲୋକ ଆସନ୍ତି, ଅନେକ ଭକ୍ତ ଆସନ୍ତି, ଝିଅ ବାହାଘର ହେବ, କାହାର ଘର ତିଆରି ହେବ, କାହାର ପିଲାପିଲି ହେଉନଥିବ, ପ୍ରଭୁ ନିସନ୍ତାନ ଅଛି 20 ବର୍ଷ, 25 ବର୍ଷ, 15 ବର୍ଷ, କରୁଣା ଟିକେ ଆପଣଙ୍କ କରନ୍ତୁ, ସନ୍ତାନ ପ୍ରାପ୍ତି ହୁଅନ୍ତୁ। ଝିଅ ବିବାହଘର ହେଉନଥିବ, ମହାପ୍ରଭୁଙ୍କ ପାଖରେ ଆସି କାନ୍ଦିବେ, ଗରିବ ଦୁଃଖୀ ରଙ୍କି ମୁଁ, ମୋର କେହି ନାହିଁ ପ୍ରଭୁ, ଆପଣ ଅଛନ୍ତି, ଆପଣ ଦେଇଛନ୍ତି କନ୍ୟା ସନ୍ତାନ, ଆପଣ ତାର ବିବାହ ଦାୟିତ୍ୱ ଆପଣଙ୍କୁ ଲାଗିଲା। ଏଭଳି ସ୍ଥାନରେ ବିବାହ ହେବ, ଏଭଳି ଭାବରେ ବିବାହ ହେବ, ସିଏ ବି ଭାବିନଥିବ, ଝିଅ ଭାବିନଥିବ, ବାପ ଭାବିନଥିବ, ମା ଭାବିନଥିବ। ମହାପ୍ରଭୁ କାହାର ବିବାହଘର ମଧ୍ୟ କରନ୍ତି। ତେଣୁ ସମସ୍ତେ ଦାୟିତ୍ୱ ଦେଇଥାନ୍ତି। ପ୍ରଭୁଙ୍କୁ ଦାୟିତ୍ୱ ଦେଲା ପରେ ପ୍ରଭୁ ଦାୟିତ୍ୱ ଗ୍ରହଣ କରନ୍ତି। ସେ ତାଙ୍କର ନହେଲେ ନୀରବତାର ସହିତ ବସିଥିବେ, ଆଖି ଖୋଲି ସବୁ ସକଳ ସୃଷ୍ଟିକୁ ସିଏ ଦେଖୁଥିବେ, କିଏ ଆସୁଛି ମୋତେ କହୁଛି। ଯିଏ କହିଲା ତାର ଦାୟିତ୍ୱ ବହନ କଲେ, ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କଲେ। ଏଭଳି ଦାୟିତ୍ୱ ବହନ କରିବେ ଆପଣ ବିଶ୍ୱାସ ବାହାରେ ଆପଣଙ୍କର ସବୁ କାର୍ଯ୍ୟ ହେଉଥିବ। ଅର୍ଥ ଅଭାବ ଥିବ, ଭାବିନଥିବେ ଅର୍ଥ ଏତେ ପରିମାଣର କେଉଁଠୁ ଆସିବ। ତାଙ୍କ କୃପା କରୁଣା ତାଙ୍କର ଯାହା ପ୍ରତି ଦୟା ହେଲା, ସୁଦୟା ହେଲା, ସେ ନିଶ୍ଚିତ ଭାବରେ ପତାକା କିଭଳି ଭାବରେ ସେ ତଳକୁ ପଠାଉଛନ୍ତି ଦେଖନ୍ତୁ। ଆଜି ଆଉ ଗୋଟେ ପ୍ରକାର ପତାକା ତଳକୁ ଯାଉଛି। କେତେବେଳେ ନୀଳଚକ୍ର ତଳୁ ଦଧି ନଉତରୁ ତଳକୁ ପାଟ ଅଗଣାକୁ ପତାକା ନିକ୍ଷେପ କରନ୍ତି। ଆଜି ସେ ପତାକା ଗଣ୍ଠିଲିକୁ ଧରି ପତାକାକୁ ପତାକା ଦଉଡ଼ି ସଦୃଶ କରି, ରସିର ସଦୃଶ। କାରଣ ଇଏ ତ ଗୋଟିଏ ଅଣ୍ଟାରେ ଦଉଡ଼ି ନେଇକି ଯାଇଥାନ୍ତେ, ବାନ୍ଧିକି ନେଇ ଆସିଥାନ୍ତେ। କୌଣସି ପ୍ରକାର ରସି ଦଉଡ଼ି ବ୍ୟବହାର କରିବେ ନାହିଁ। ଏଇ ପତାକା ଦ୍ୱାରା ନୀଳଚକ୍ରରେ ଅକ୍ଷୟ ଦଣ୍ଡମୂଳି ବାଉଁଶଟିଏ ବନ୍ଧା ହେଇଛି, ପତାକା ଦ୍ୱାରା ବନ୍ଧା ଯାଇଛନ୍ତି। ମାଳାକୃତି ପତାକା କରୁଛନ୍ତି, କୌଣସି ରସିର ପତାକା ଆବଶ୍ୟକତା ନାହିଁ, ରସିର ଦଉଡ଼ିର ଆବଶ୍ୟକତା ନଥାଏ, ପତାକାକୁ ପତାକା ଛନ୍ଦି କରିଥାନ୍ତି। ସେଭଳି ପତାକା ଯେତେବେଳେ ଗଣ୍ଠିଲି ଉପରୁ ନେଉଛନ୍ତି, ତଳକୁ ଆଣୁଛନ୍ତି, ଏଇ ପତାକା ସାହାଯ୍ୟରେ, ପତାକା ହିଁ ତାଙ୍କର ଦଉଡ଼ି, ପତାକା ହିଁ ତାଙ୍କର ରସି।
ଆଉ ରସି ଦଉଡ଼ିର ଆବଶ୍ୟକତା ବ୍ୟବହାର କରନ୍ତି ନାହିଁ, କାରଣ ଇଏ ପତିତ ପାବନଙ୍କର ବାନା, ଇଏ ସାକ୍ଷାତ ପ୍ରଭୁଙ୍କର ସ୍ୱରୂପ, ଇଏ ସାଧାରଣ କନା ନୁହଁ। ଯିଏ ମଣିବ ଇଏ ସାଧାରଣ କନା, ମହାପାପରେ ଭାଗି ହେବ। ତେଣୁ ଇଏ ସାଧାରଣ କନା ନୁହେଁ, ଇଏ ପତିତ ପାବନ ବାନା ପ୍ରଭୁଙ୍କର ସ୍ୱରୂପ। ଶକ୍ତି ପ୍ରଦାନ କରିଛନ୍ତି ପ୍ରଭୁଙ୍କ ଆଜ୍ଞାରେ ପତିତ ପାବନ ବାନା ଉର୍ଦ୍ଧ୍ୱରେ ରହିଛନ୍ତି। ପ୍ରଭୁ ଯାହା କରିବେ ପତିତ ପାବନ ତାହା କରିବେ ବାନା। ସେଇଥିପାଇଁ କୁହାଯାଏ ପତିତ ପାବନ ବାନା ହିଁ ପ୍ରଭୁଙ୍କର ସ୍ୱରୂପ। ଯେମିତି ପରମଶାସ୍ତ୍ର ଭାଗବତ ପ୍ରଭୁଙ୍କର ସ୍ୱରୂପ, ସେମିତି ପତିତ ପାବନ ବାନା ପ୍ରଭୁଙ୍କର ସ୍ୱରୂପ। କୁମୁଦ ହନୁମାନଙ୍କ ନିକଟରୁ ସମସ୍ତ ଗତକାଲି ଲାଗି ହୋଇଥିବା ଶ୍ରୀଅଙ୍ଗରେ ତୁଳସୀ ମାଳ ଫୁଲ ଚୁନରା ସେବକ ମଇଲମ କରି ବିସର୍ଜନ କରିଦେଲେ। ଆଜିର ତୁଳସୀ ମାଳ ଫୁଲ ନେଇଥିବେ। ପ୍ରତ୍ୟେକ ଦିନ ଏମାନେ ଯେତେବେଳେ ଧ୍ୱଜା ସହିତ ମାଟି ଦୀପ ନେବାକୁ ଭୁଲନ୍ତି ନାହିଁ, କର୍ପୂର ନେବାକୁ ଭୁଲନ୍ତି ନାହିଁ, ତୁଳସୀ ଫୁଲମାଳ ନେବାକୁ ଭୁଲନ୍ତି ନାହିଁ। ସେ ତାଙ୍କର ଯେତେବେଳେ ଶ୍ରୀମନ୍ଦିରକୁ ଯିବେ, ସରଞ୍ଜାମ ଯାହା ତାଙ୍କର ଆବଶ୍ୟକତା ପଡ଼ିଥାଏ ବିଧାନ ପାଇଁ ତାହା ନେଇକି ଯାଆନ୍ତି। ଆରମ୍ଭ କଲେ କର୍ପୂର ଆଳତି। ଅଗ୍ନି ସଂଯୋଗ ପୂର୍ବକ କର୍ପୂର ମଧ୍ୟରେ ଯେଉଁ କର୍ପୂର ଆଳତି ହନୁମାନଙ୍କର କରିଥାନ୍ତି, ସର୍ବ ତାଙ୍କର ସବୁଦିନ ସିଏ କରିଥାନ୍ତି। ଆଳତି କରିବା ପରେ ବା ଆଳତି ବଢ଼ିବା ପରେ ପୁନଶ୍ଚ ସେ ଆଳତି ସେ ବାହ୍ୟ ପ୍ରଦେଶକୁ ଆଣନ୍ତି। ଉଦ୍ଦେଶ୍ୟ ତାଙ୍କର ସକଳ ତୀର୍ଥରେ ବା ତୀର୍ଥ ମଧ୍ୟରେ ସକଳ ତୀର୍ଥ ରହିଛନ୍ତି, କ୍ଷେତ୍ର ମଧ୍ୟରେ ମଧ୍ୟ ଅନେକ ଦେବାଳୟ ରହିଛନ୍ତି, ଅନେକ ଶକ୍ତି ମଧ୍ୟ ରହିଛନ୍ତି। ସମସ୍ତ ଶକ୍ତିଙ୍କ ଉଦ୍ଦେଶ୍ୟରେ, ସମସ୍ତ ଦେବାଳୟଙ୍କ ଉଦ୍ଦେଶ୍ୟରେ, ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ, ସମସ୍ତ ତୀର୍ଥଙ୍କ ଉଦ୍ଦେଶ୍ୟରେ ସେ କର୍ପୂର ଆଳତିକୁ ଟିକେ ଦେଖାନ୍ତି, କରିଥାନ୍ତି ଉପରି ଭାଗରେ ରହି। ତାପରେ ତାଙ୍କର ଶିକୁଳା ମାର୍ଗ ଜଣେ ପ୍ରସ୍ତୁତ ହେଲେଣି ପୃଷ୍ଠଭାଗରେ ତାଙ୍କର ସେ ଯେଉଁ ପତାକା ଧ୍ୱଜା ନେଇଥିଲେ, ନିଜ ଧ୍ୱଜା ନିଜ ପତାକା ନିଜେ ସେ ଚିହ୍ନିଯିବେ, ସବୁ ଏକା ପତାକା, କିନ୍ତୁ ତାଙ୍କର ଦୃଷ୍ଟିଶକ୍ତି ଏଭଳି ମହାପ୍ରଭୁ ପ୍ରଦାନ କରିଛନ୍ତି। ଏଇ ଗଣ୍ଠିଲିଟି ସେ ଆଣିଥିଲେ, ସେ ଧରି ନେବେ, ଆଖି ତାଙ୍କର କହିଦେବ। ତେଣୁ ସମସ୍ତେ ସମସ୍ତଙ୍କର ପୃଷ୍ଠଭାଗରେ ପତାକାକୁ ଧରି ଅତ୍ୟନ୍ତ ଆନନ୍ଦ ସହକାରେ ସେ ଯାଆନ୍ତି। ଏଇ ସମୟଟି ତାଙ୍କୁ ଭାରି ଆନନ୍ଦ ଲାଗେ। ସେବା ଧ୍ୱଜାବନ୍ଧା ସମୟ ଆସିଗଲେ କି ସେବାର ସମୟ ଆସିଗଲେ, ଖାଲି ଧ୍ୱଜାବନ୍ଧା ସେବା ନୁହଁ, ପ୍ରତ୍ୟେକ ସେବା ସମୟରେ ପ୍ରସନ୍ନ ଥାଆନ୍ତି ପ୍ରତ୍ୟେକ ସେବକମାନେ, ଆନନ୍ଦ ଥାଆନ୍ତି, ଆନନ୍ଦିତ ହୁଅନ୍ତି। ଏ ପ୍ରଭୁ ହିଁ ରଖିଦିଅନ୍ତି। ଦେଖିବେ ମନ ଦୁଃଖ ହେଇଥିବ, ମାନସିକତା ଅସ୍ଥିର ରହିଥିବ, ସ୍ଥିର ମାନସିକତା ନଥିବ, ପାଳି ଦିନ ହିଁ ସେମାନେ ସୁସ୍ଥ ହେଇଯାଆନ୍ତି, ଅସୁସ୍ଥ ଥିଲେ ସୁସ୍ଥ ହେଇଯାଆନ୍ତି। ଏଭଳି ସେବକ ରହିଛନ୍ତି ମହାପ୍ରଭୁଙ୍କର, ସେଇମାନେ ବି କୁହନ୍ତି ପାଳି ଯାହାର ଯେଉଁଦିନ ଥିବ ସେ ଭାବିଥିବେ ପାଳି କରିପାରିବେ ନାହିଁ, କାରଣ କାହାର ଶରୀର ଅସୁସ୍ଥ ଥାଏ, ଜ୍ୱର ହେଇଥାଉ, ଶରୀର ପୀଡ଼ା ହେଇଥାଉ କିମ୍ବା ମାନସିକ ସ୍ଥିରତା ନଥାଉ, ଏଭଳି ଭାବରେ ପାଳି କରିପାରିବିନି, ଆଜି ପାଳି ଖଟି ପାରିବିନି, କାହାକୁ ପାଳି କହିଦେବି କରିବା ପାଇଁ। କିନ୍ତୁ ସିଏ ପାଳି ଦିନ ହିଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅନୁଭବ କରେ। ଅସ୍ଥିର ମାନସିକତା ଥିଲେ ସୁସ୍ଥ ମାନସିକତା, ଜ୍ୱର ଥିଲେ ଜ୍ୱର ଛାଡ଼ି, ଶରୀର ପୀଡ଼ା ଥିଲେ ଶରୀର ପୀଡ଼ା ଛାଡ଼ି ସମ୍ପୂର୍ଣ୍ଣ ସୁସ୍ଥ ମାନସିକତା ତାଙ୍କର ଆସିଥିବ, ସେବା କରିବି, ପ୍ରଭୁଙ୍କ ପାଖକୁ ଯିବି, ଆଜି ମୋର ପାଳି ଅଛି। ଏଭଳି ଭାବରେ ମାନସିକତା ମହାପ୍ରଭୁ ତାଙ୍କର ସୃଷ୍ଟି କରିଦିଅନ୍ତି। ବୈଚିତ୍ରମୟ ମହାପ୍ରଭୁ ଜଗନ୍ନାଥ, ବଡ଼ ବୈଚିତ୍ରମୟ ନୀତି, ବୈଚିତ୍ରତା, ତାଙ୍କର ସ୍ଥିତି ମଧ୍ୟ ବୈଚିତ୍ରତା। ଏଭଳି ନୀତି ଦେଖିଛନ୍ତି କେଉଁ ମନ୍ଦିରରେ ରହିଛି ଏତେ ପ୍ରକାର ନୀତି? ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାର ଫିଟିବ, ଦ୍ୱାର ଫିଟିଲେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ, ଶୋଇଲା ବେଳେ ମହାପ୍ରଭୁଙ୍କର ଶୟନ ନୀତି ହେବ, ସ୍ୱତନ୍ତ୍ର ଭାବରେ ଶୟନ ଠାକୁର ଆସିବେ, ଶୟନ ନୀତି ହେବ। ଏସବୁ ନାନାଦି ପ୍ରକାର ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେତେବେଳେ ଦେଖିବେ ନୀତିକି ଖାଲି ଟିକେ ଅନୁଧ୍ୟାନ କରିବେ, ଆପଣ ଜାଣିବେ ମହାପ୍ରଭୁ କିଏ, ମହାପ୍ରଭୁ କାହିଁକି ଏଠି ରହିଛନ୍ତି, ମହାପ୍ରଭୁ କେଉଁ ପ୍ରକାର ଲୀଳା କରୁଛନ୍ତି। କେବଳ ଟିକେ ସୂକ୍ଷ୍ମ ଭାବରେ ବିଚାର କରିବେ, ପ୍ରଭୁଙ୍କର କ'ଣ କ'ଣ ନୀତି ହେଉଛି, କେତେ ପ୍ରକାର ନୀତି ହେଉଛି, ଯଦି ଜାଣିବାକୁ ପାଇଲେ ଜାଣିପାରିବେ ମହାପ୍ରଭୁ କିଏ। ସିଏ ଦେବତା ନା ଦେବତାଙ୍କର ଦେବତା ନା ଦେବାଧିଦେବ ଦେବତା ସିଏ। ସେଇଠି ମହାପ୍ରଭୁଙ୍କୁ ଚିହ୍ନିବେ ଯେ ମହାପ୍ରଭୁ ହେଉଛନ୍ତି ସକଳ ଶକ୍ତିର ଉର୍ଦ୍ଧ୍ୱ ଆଉ ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ। ପ୍ରତ୍ୟେକ ପ୍ରାଣୀର ପ୍ରାଣ ହେଉଛନ୍ତି ମହାପ୍ରଭୁ। ସିଏ ଚାହିଁଲେ ସୃଷ୍ଟି ରହିବ, ସିଏ ଯେଉଁଦିନ ନ ଚାହିଁବେ ସୃଷ୍ଟି ଲୀନ। ତେଣୁ ସରଳ ବିଶ୍ୱାସୀ, ଧର୍ମ ବିଶ୍ୱାସୀ କୁହାଯାଏ। ଧର୍ମ ବିଶ୍ୱାସୀ ହେବେ, ସରଳ ବିଶ୍ୱାସୀ ହେବେ, ତେବେ ପ୍ରଭୁଙ୍କର ଅନୁଭବ କୃପା ସାନ୍ନିଧ୍ୟ ପାଇପାରିବେ। ଚୁନରା ସେବକ ତାଙ୍କର ଦଧିନୌତି ଉପରେ ଦଣ୍ଡାୟମାନ ହେଇଛନ୍ତି। ଦଧିନୌତି ଶ୍ରୀମନ୍ଦିରର ଅଗ୍ରଭାଗ, ଯେଉଁଠି ପ୍ରସ୍ତରର ଶେଷ ଅନ୍ତ ହୋଇଥାଏ। ଦଧିନୌତିର ଅଗ୍ରଭାଗ ବା ମନ୍ଦିରର ଅଗ୍ରଭାଗ ଦଧିନୌତି ଉପରେ ଅଷ୍ଟଧାତୁର ନିର୍ମିତ ଚକ୍ର, ନୀଳଚକ୍ର ସ୍ଥାପନା କରାଯାଇଛି। ଏ ସ୍ୱତନ୍ତ୍ର ଚକ୍ର ପ୍ରଭୁଙ୍କର ସ୍ଥାପନା କରାଯାଇଛି। ଇଏ ମୂଳ ଚକ୍ର ନୁହନ୍ତି, ପରବର୍ତ୍ତୀ କାଳରେ ଇଏ ଚକ୍ର ସ୍ଥାପନା ହୋଇଛନ୍ତି। କାରଣ ମୂଳ ଚକ୍ର ମହାପ୍ରଭୁ ରଖିନଥିଲେ, କାରଣ ଗୋଟେ ଛୋଟିଆ ନୀଳଚକ୍ର ଥିଲା, ଯାହା ଜନଶ୍ରୁତି ବର୍ଣ୍ଣିତ ରହିଛି। ଏଡ଼େ ବଡ଼ ଦେଉଳକୁ ଛୋଟିଆ ଚକ୍ର, ଆହା ପିଲାଟିଏ, ଅଭିଭାବକମାନେ ଟିକେ ଧ୍ୟାନ ଦେବା କଥା। ପିଲାଟି ମୁଣ୍ଡ ଗଳେଇକି ଦେଖୁଛି, ଦେଖୁ ପ୍ରଭୁ କୃପା କରନ୍ତୁ, କିନ୍ତୁ ଏଭଳି ଟିକେ ଅଘଟଣ ଘଟିଯାଏ। ସିଏ କିନ୍ତୁ ପ୍ରଭୁଙ୍କ ଧ୍ୟାନସ୍ଥ ରହିଛି, ତାର ମୁଖମଣ୍ଡଳରୁ ଜଣାପଡ଼ୁଛି। ହାତ ଯୋଡ଼ି ଦେଇଛି ମାନେ ପ୍ରଭୁଙ୍କର ସେ। ଯେଉଁଠି ଦେଖିବେ କରସ୍ତ ଯୋଡ଼ି ହେଇଯାଇଥିବ, ମୁଦ୍ରା ଠିକ୍ ଥିବ, କ୍ରିୟା ଠିକ୍ ଥିବ, କର୍ମ ଠିକ୍ ଥିବ, ପ୍ରଭୁ ଆପଣଙ୍କ ପାଖରେ ରହିଥିବେ। ପିଲାଟି ଦର୍ଶନ କରୁଥିଲା, ହାତ ଯୋଡ଼ିଛି, ଯୋଡ଼ସ୍ତ ହସ୍ତରେ ସେ ରହିଛି ପ୍ରଭୁଙ୍କ ପାଖରେ। ଯିଏ ବି ଆସେ ଯୋଡ଼, ଦେବତାମାନେ ବି ଯୋଡ଼ ହସ୍ତରେ ରହିଛନ୍ତି। ଆଉ ବ୍ରହ୍ମା ଶଙ୍କର ବି ମନ୍ଦିରରେ ଯୋଡ଼, ଶଙ୍କର ଭଗବାନ ବି ଯୋଡ଼ ହସ୍ତରେ, ବ୍ରହ୍ମା ବି ଯୋଡ଼ ହସ୍ତରେ। ଗରୁଡ଼ ପ୍ରଚ୍ଛଦ ପଟକୁ ଯିବେ, ଦେଖିବେ ବ୍ରହ୍ମା ଶଙ୍କର। ସେଇଥିପାଇଁ କୁହାଯାଏ, ଯାହାଙ୍କର ହୋଇଲେ କରୁଣା ବା ଯାହାଙ୍କର ନହିଲେ କରୁଣା, ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ଶଙ୍କର ବ୍ରହ୍ମା ବି ବଣା ହେଇଯିବେ, ବାଟ ଦେଖାଯିବନି, ବାଟ ପାଇବେନି। ତେଣୁ ତାଙ୍କରି କରୁଣା ପାଇଁ ସମସ୍ତେ ବ୍ୟାକୁଳ। କାହାର କରୁଣା ପାଇଁ? ପରମ ବ୍ରହ୍ମ, ନାଦ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ବ୍ରହ୍ମଙ୍କର ଦର୍ଶନ, ବ୍ରହ୍ମଙ୍କର କରୁଣା। ସେଇ ବ୍ରହ୍ମ ହିଁ ମହାପ୍ରଭୁ ଜଗନ୍ନାଥ, ପରମ ବ୍ରହ୍ମ ସ୍ୱରୂପରେ, ଦାରୁ ବ୍ରହ୍ମ ସ୍ୱରୂପରେ ସେ ଲୀଳା କରୁଛନ୍ତି। ଲୀଳାର କ୍ଷେତ୍ର ସେ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଲୀଳା କରୁଅଛନ୍ତି ମହାପ୍ରଭୁ। ଲୀଳା କରିବେ, କଳି ଯୁଗରେ ଅବତାରୀ ହେଇଛନ୍ତି ମହାପ୍ରଭୁ ଲୀଳା କରିବା ପାଇଁ। କାହା ସହିତ ପୁଣି? ସେଇ ଭକ୍ତମାନଙ୍କ, ଯେଉଁ ଭକ୍ତମାନେ ଦେଖୁଛନ୍ତି ଏ ପ୍ରଭୁ ତାଙ୍କରି ପାଇଁ ଲୀଳା କରୁଛନ୍ତି। ଦେଖୁନାହାନ୍ତି, ଭକ୍ତ ତାଙ୍କର କ୍ଷେତ୍ରକୁ ଆସିଛନ୍ତି, ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଛନ୍ତି, ଯେତିକି ଖୁସି ଆନନ୍ଦ ଅଛନ୍ତି, ତତୋଧିକ ଆନନ୍ଦ ଖୁସି ରହିବେ ମହାପ୍ରଭୁ। କାରଣ ଭକ୍ତ ମୁହଁକୁ ନ ଦେଖିଲେ ତାଙ୍କୁ ଭଲ ଲାଗିବ। ଯେତେ ଭକ୍ତ ମୁହଁ ଦେଖିବେ, ଭକ୍ତକୁ ହସିଥିବାର ଦେଖିବେ, ଭକ୍ତକୁ ଆନନ୍ଦରେ ଦେଖିବେ, ମହାପ୍ରଭୁ ସେତିକି ଖୁସି ହୁଅନ୍ତି। ସେଇଥିପାଇଁ ବିଶାଳ ଯାତ୍ରା ମହାପ୍ରଭୁ କରୁଛନ୍ତି, ପୃଥିବୀ ବିଖ୍ୟାତ। ଏଭଳି ଯାତ୍ରା, ରଥଯାତ୍ରା କ'ଣ କୋଉଠି ରହିଛି? କେତେ ଲୋକ ଗଣିଛି କିଏ? ଖାଲି ଆମେ ଆକଳନ କରିବା 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ, 35 ଲକ୍ଷ, 15 ଲକ୍ଷ, ଖାଲି ଲକ୍ଷ ଏମିତି ଲୋକ ସଂଖ୍ୟା ଦେଖିକି କହିଦେବା। ବାସ୍ତବରେ କ'ଣ ମହାପ୍ରଭୁ କାହାକୁ ଡାକିଛନ୍ତି ଆମେ କହିପାରିବା? କେତେ ସଂଖ୍ୟା ଆମେ କହିପାରିବା? ଆକଳନ କରିବା। ଆକଳନ କରାଯାଇଛି, କେହି କହିବେନି ଯେ 20 ଲକ୍ଷ 25। ଆକଳନ ଦ୍ୱାରା ଆକଳନ କରାଯାଇଛି 20 ଲକ୍ଷ, 25 ଲକ୍ଷ, ଲକ୍ଷାଧିକ। ତେଣୁ ଅନେକ ଭକ୍ତ ବିଶାଳ ଯାତ୍ରା ମହାପ୍ରଭୁ କରିଥାନ୍ତି, କେବଳ ସମସ୍ତଙ୍କୁ ସେ ଦେଖିବେ ବୋଲି।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦେଖିବେ, ସକଳ ପ୍ରାଣୀକୁ ଦେଖିବେ। ଅଶରୀରୀ ମାନେ ମଧ୍ୟ ଆସନ୍ତି ସେଇ ରଥଯାତ୍ରା ବିଶାଳ ଯାତ୍ରାରେ। ପ୍ରେତଯୋନିରେ ଯେଉଁମାନେ ଥାଆନ୍ତି ସେମାନେ ବି ଆସିଥାନ୍ତି। ତେଣୁ ସମସ୍ତଙ୍କର ଯାତ୍ରା ସମସ୍ତଙ୍କୁ ଟିକେ ଦେଖିବା ପାଇଁ, ଆରେ ଦେଖିଦିଏ ଟିକେ, ଆଖି ଟିକେ ପୁରୀ ସମସ୍ତଙ୍କୁ ଟିକେ ମୋ ଦୃଷ୍ଟି ପଡ଼ିଯାଉ, ଏ ଭାବନା ମହାପ୍ରଭୁଙ୍କର। ସେଥିପାଇଁ ରତ୍ନ ସିଂହାସନ ଛାଡ଼ି ଦିଅନ୍ତି, ସେ ଶ୍ରୀମନ୍ଦିର ଛାଡ଼ି ଦିଅନ୍ତି, କୌଣସି ଇଏରେ ଆସନ୍ତି ନାହିଁ। ନିଜେ ସେଇ ଭକ୍ତ ଯେଉଁ ବାଟେ ଚାଲି ଚାଲି ଯାଏ, ଭଗବାନ ସେଇ ବାଟେ ଚାଲି ଚାଲି ଆସନ୍ତି। କେହି ତାଙ୍କୁ ଧରିକି ଆଣନ୍ତିନି, ନିଜେ ସିଏ ହିଁ ଆସନ୍ତି, ନାଚି କୁଦି ଖେଳି ସିଏ ଆସିଥାନ୍ତି। କାରଣ ଭକ୍ତ ସିଏ ନାଚନ୍ତି କ'ଣ ପାଇଁ? ପ୍ରଭୁ ନିଜେ ନାଚି ଦିଅନ୍ତି। ପ୍ରଭୁ ନାଚିଲେ ଭକ୍ତର ମନ ନାଚିବ। ପ୍ରଭୁ ଯାହା କରିବେ ଭକ୍ତ ପାଇଁ କରିଥାନ୍ତି। ତେଣୁ ଚୁନରା ସେବକ ତାଙ୍କର ଅକ୍ଷୟ ଦଣ୍ଡ ନିକଟରେ ପହଞ୍ଚିଗଲେ, ପ୍ରଣାମ କଲେ। ପ୍ରଣାମ କରିକି ସେବା ଆରମ୍ଭ କରିବେ। ସମର୍ପି ଯିବା ପରେ ସେବା ଆରମ୍ଭ ହୁଏ। ହଠାତ୍ ଯାଇକି ବାଉଁଶ କି ଅକ୍ଷୟ ଦଣ୍ଡ ସେ ଖୋଲିବେ ନାହିଁ। ଆପଣ ହଠାତ୍ ଦିଅଙ୍କ ଘର ବି ଖୋଲିବେ ନାହିଁ। ଦିଅଙ୍କ ଘରକୁ ଯାଉଛନ୍ତି, ଅନୁମତି ମାଗୁଛନ୍ତି ନା ପ୍ରଭୁ ତାଳି ମାରୁଛନ୍ତି, କିଛି ଶବ୍ଦ କରୁଛନ୍ତି। ଦେବାଳୟକୁ ଯିବା ଭିତରେ ବି, ଦେବତାଙ୍କ ଗୃହକୁ ଯିବା ଭିତରେ ବି କିଛି ଶବ୍ଦ କରିକି ଯିବାକୁ ହେଇଥାଏ ଯେତେବେଳେ ଦ୍ୱାର ବନ୍ଦ ଥାଏ। ସେଭଳି ପ୍ରଭୁଙ୍କର ନୀଳଚକ୍ର ଅଗ୍ରଭାଗକୁ ଗଲେ ପ୍ରଭୁ ଜାଣିଛନ୍ତି ସେବକ ଗଲେ, ପ୍ରଭୁ ଜାଣୁନାହାନ୍ତି, ପ୍ରଭୁ ସବୁ ଜାଣୁଛନ୍ତି। ଚୁନରା ସେବକ ଯିବେ, ପତିତ ପାବନ ବାନା ବାନ୍ଧିବେ, ନୀଳଚକ୍ରରେ କୋଉଠି ପହଞ୍ଚିଲେ କ'ଣ କରିବେ ଆମେ ଦେଖୁଛେ, ସିଏ ଦେଖିବେ କ'ଣ ଭାବୁଛି ସିଏ ଦେଖିବେ, ମନ ଭିତରେ ମନର କଥା ବି ସିଏ ଜାଣିବେ। ତେଣୁ ଅଛପ ତାଙ୍କୁ କ'ଣ ଅଛି, ତେଣୁ ସିଏ ସବୁ ଜାଣୁଛନ୍ତି। କିନ୍ତୁ କ୍ରିୟାକର୍ମ ସେବକ ଭକ୍ତ ଠିକ କରୁଛନ୍ତି, ପ୍ରଭୁ ଟିକେ ପରଖିବେ, ଦେଖିବେ ଟିକେ। ଯେଉଁ ଆଖି ପାଇଛନ୍ତି କେବଳ ଆଖିରେ ଦେଖିବା ପାଇଁ, କ'ଣ ଦେଖିବେ? ସଂସାରକୁ ଦେଖିବେ। ସଂସାରକୁ କ'ଣ ଦେଖିବେ? ତାଙ୍କର ସଂସାର କିଏ କ'ଣ କରୁଛି ଦେଖିବେ, କିଏ ମୋତେ କ'ଣ କହିକି ଯାଇଥିଲା, ଜନ୍ମ ହେଲା ବେଳେ ସବୁ କଥା ଦେଇକି ଆସିଥାନ୍ତି। ସେ କଥାରୁ କିଏ ପାଳନ କରୁଛି କଥାକୁ, ଦେଇଥିବା କଥାକୁ ନା ପାଳନ କରୁନାହିଁ, ସବୁ ଦେଖିବେ। ସେଇଥିପାଇଁ ମହାପ୍ରଭୁ ଅପଲକ ନେତ୍ରରେ, ପଲକ ଆଖିରେ ରଖିନାହାନ୍ତି। କଳିଯୁଗରେ କହିଲେ ପଲକ ଆବଶ୍ୟକତା ନାହିଁ, ଅପଲକ ନେତ୍ରରେ ସେ ମହାପ୍ରଭୁ ଦେଖିବେ କିଏ କ'ଣ କରୁଛି। ସବୁ ଦେଖୁଛି ଚକା ଆଖି ଯେଉଁ କୁହାଯାଏ। ସାଧାରଣ ଭକ୍ତମାନେ ଲୋକମାନେ ବି ସାଧାରଣ ଭାଷାରେ ଆରେ ସବୁ ଦେଖୁଛି ସେଇ କାଳିଆ କଥାବାର୍ତ୍ତାରେ କହିବେ, କିଏ କ'ଣ କରୁଛି ତୁ ଭାବୁଛୁ କେହି ଦେଖୁନାହାନ୍ତି, କାଳିଆ ଦେଖୁଛି। ସେଇ ଶବ୍ଦ ହିଁ ଯାହା ଉଚ୍ଚାରଣ କରନ୍ତି ସେ ପ୍ରଭୁଙ୍କର ଶବ୍ଦ, ପ୍ରଭୁଙ୍କର ଲୀଳା। ଯେଉଁ କହିଥିଲେ କରି କରାଉ ଥାଇ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆରେ ମୁଁ ହେଉଛି ସବୁ। ଭକ୍ତମାନେ ବି ପ୍ରତ୍ୟେକ ପ୍ରାଣୀ ବି କୁହନ୍ତି ସବୁ ଦେଖୁଛି କାଳିଆ, ବ୍ୟସ୍ତ କାହିଁ ହେଉଛି, ସବୁ ବୁଝିବ ସିଏ, ତାକୁ କହିଦେ। ମହାପ୍ରଭୁଙ୍କୁ କହିଦେଲେ ମହାପ୍ରଭୁ ବୁଝିବେ। ଅଧୈର୍ଯ୍ୟ ହନା, ଧୈର୍ଯ୍ୟ ରଖ, ବିଶ୍ୱାସ ରଖ, ପ୍ରଭୁଙ୍କୁ କହିକି ଯା, ତାଙ୍କ ଦ୍ୱାରେ କହିକି ଯା। ଏଭଳି ସାନ୍ତ୍ୱନା ମଧ୍ୟ ଆସେ ଯେତେବେଳେ ଆପଣଙ୍କର କୌଣସି ବିପଦ, କୌଣସି ଅସ୍ଥିର ମନ, କୌଣସି ସମସ୍ୟା ଆସିଥାଏ। କିଏ ପଠାନ୍ତି, କାହାକୁ ପଠାନ୍ତି? ଯାହାକୁ ଯେଉଁ ମାଧ୍ୟମରେ ହେଲେ ଆପଣଙ୍କ ପାଖରେ ଶବ୍ଦ ପହଞ୍ଚିବ, ସେଇ ଶବ୍ଦ ବ୍ରହ୍ମ ହିଁ କହିଥାନ୍ତି। ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ତେଣୁ ପ୍ରଭୁଙ୍କର ସେବା କରିବାକୁ ଗଲେ, ଅକ୍ଷୟଦଣ୍ଡ ନିକଟରେ ପହଞ୍ଚିଲେ, ତାଙ୍କର କର୍ତ୍ତବ୍ୟ କ୍ରିୟା କଲେ, ପ୍ରଣାମ କଲେ, ସମର୍ପି ଗଲେ। ପ୍ରଭୁ ସେବା କରିବାକୁ ଆସିଛି, ଆପଣଙ୍କର ସେବା କରିବି। ଅକ୍ଷୟ ଦଣ୍ଡକୁ ଖୋଲି ପତିତ ପାବନ ବାନାକୁ ଲାଗି କରେଇ ପୁନଶ୍ଚ ମେଲାଣି ନେଲେ। ପ୍ରଭୁ ଆଜିର ସେବା ଆପଣଙ୍କର ସରିଲା, ଏ ଅଧମକୁ ବିଦାୟ ଦିଅନ୍ତୁ। ମେଲାଣି ମାଗୁଛି, ମେଲାଣି ମାଗୁଛି। ପତିତ ପାବନ ବାନା ଅକ୍ଷୟ ଦଣ୍ଡ ଠାରୁ ଚୁନରା ସେବକ ମେଲାଣି ଆଣନ୍ତି। ନୀଳଚକ୍ରକୁ ଚଢ଼ିବା ପୂର୍ବରୁ ପ୍ରଣାମ କରନ୍ତି। ଜ୍ୱଳାପିଣ୍ଡି ନିକଟରେ ତାଙ୍କର ମୁଣ୍ଡ ଆପେ ଆପେ ନଇଁଯାଏ, ମଥା ଲାଗିଯାଏ। ପ୍ରଭୁ ସେବା କରିବେ, ସେବକ କୂଳରେ ଜନ୍ମ ଦେଇଛନ୍ତି ପ୍ରଭୁ, ଆପଣଙ୍କର ସେବା କରିବି, ଆପଣଙ୍କର ସେବା କରିବାକୁ ଏଇ ମାର୍ଗରେ ମୋତେ ଯିବାକୁ ହେବ। ସେ ଯାଆନ୍ତି, ପୁଣି ସେଇ ମାର୍ଗରେ ଆସି କ୍ଷମା ପ୍ରାର୍ଥନା କରନ୍ତି, ପ୍ରଭୁ ଆଜିର ସେବା ପାଇଁ ଯାଇଥିଲି, ଯଦି କିଛି ଦୋଷ ତ୍ରୁଟି ଥିବ କ୍ଷମା କରିବେ ପ୍ରଭୁ। ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ସେ ମୁଣ୍ଡିଆ ମାରିଥାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ସେବାର ଯତ୍ନବାନ ହୁଅନ୍ତି ଆଉ ସେବାକୁ ଶୃଙ୍ଖଳିତ ସୁଚାରୁ ରୂପେ କରିବା ପାଇଁ ସମର୍ପିତ ହୁଅନ୍ତି। ସେଇ ଧ୍ୱଜାବନ୍ଧା ସେବା ଆଜି ଚୁନରା ସେବକ ଦୁଇ ଜଣ ଉପସ୍ଥିତ ଅଛନ୍ତି। କେଉଁଠାରେ? ଦଧିନଉତି ଉପରେ। ଚକ୍ରଙ୍କୁ ଟିକେ ସେ ସ୍ଥାନକୁ ପରିଷ୍କାର କରୁଛନ୍ତି। କାହିଁକି ନା ସେଇଠି ସେ ତୁଳସୀ ଏବଂ କର୍ପୂର ଲାଗି କରିବେ। ଗୋଟିଏ ଧଳା ରଙ୍ଗର ପତାକା ରହିଛି, ସେ ଅର ଦ୍ୱାରା ତାକୁ ସ୍ଥାନିତ କରିବେ। ଗୋଟିଏ ପତାକା ବନ୍ଧା ହୁଏ ଅକ୍ଷୟ ଦଣ୍ଡରେ, ପତିତ ପାବନ ପତାକା। ଅନେକ ପତାକା ପ୍ରଭୁଙ୍କର ନୀଳଚକ୍ରରେ ବନ୍ଧା ଯାଇଥାଏ। ଅନେକ ପତାକା ମଧ୍ୟରେ ମହାପ୍ରଭୁଙ୍କର 14 ହାତିଆ, ଆହୁରି କମ୍ 5 ହାତିଆ, 7 ହାତିଆ ଏଭଳି ଭାବରେ ରହିଥାଏ। କିନ୍ତୁ ପ୍ରତ୍ୟେକ ପତାକା ପ୍ରତିଦିନ ଭକ୍ତମାନେ ଯେତେବେଳେ ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସଂକଳ୍ପ କରିଥାନ୍ତି, କାରଣ କିଏ କେଉଁ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ପ୍ରଦାନ କରୁଛି ତାହା ଉଚ୍ଚାରଣ କରିବ ଚକ୍ରକୁ ଚାହିଁ ଚୁନରା ସେବକ ସଂକଳ୍ପ କରିଥାନ୍ତି। ତୁଳସୀ ମାଳକୁ ପ୍ରଦାନ କରି ପ୍ରଣାମ ଜଣାଇଲେ ଅଣ୍ଟାରୁ ତାଙ୍କର ଅର୍ଦ୍ଧେକ କର୍ପୂର ଥିବା ଆଳତି କର୍ପୂରକୁ ଲାଗି କରାଇବେ ଚକ୍ରଙ୍କ ଶ୍ରୀଅଙ୍ଗରେ। ସେବାର ଅନ୍ତିମ ପର୍ଯ୍ୟାୟ ଯେତେବେଳେ ଆସିଯାଏ ସେ ହିଁ ଜଣେଇ ଦିଅନ୍ତି, କାରଣ କର୍ପୂର ପ୍ରଲେପ ତୁଳସୀର ମାଳ ଅର୍ପଣ ଚକ୍ର ନାରାୟଣଙ୍କ ଠାରୁ ମେଲାଣି ନେଇଥାନ୍ତି। ମୁଣ୍ଡିଆ ମାରିଲେ ଏବଂ ଇଏ ବି ମୁଣ୍ଡିଆ ମାରିଲେ। ସମସ୍ତେ ସମସ୍ତଙ୍କର ଭକ୍ତିପୂତ ଭାବ ହିଁ ପ୍ରଦର୍ଶନ କରିଥାନ୍ତି ତାଙ୍କର ସେବା ମାଧ୍ୟମରେ। ସେବା ତ କର୍ମ ତାଙ୍କର ହେଉଛି, କୌଳିକ ବୃତ୍ତି ହେଉଛି ଧ୍ୱଜା ବାନ୍ଧିବା। ସେବା ମାଧ୍ୟମରେ କର୍ମ କରିବେ, ତାଙ୍କ କର୍ମ ଇଏ। ଯେଉଁ କୁହନ୍ତି କର୍ମ ଭିତରେ ଭଗବାନଙ୍କୁ ଖୋଜିବା, କର୍ମ ଭିତରେ ଭଗବାନଙ୍କୁ ଚିନ୍ତା କରିବା, ଇଏ ସେଇ ସେବକ। ସିଏ ଚୁନରା ସେବକ, ତାଙ୍କର କର୍ମ ହେଉଛି ଧ୍ୱଜା ବାନ୍ଧିବେ। ଧ୍ୱଜା ବାନ୍ଧିବା ସହିତ ସେ ପ୍ରଭୁଙ୍କୁ ଭୁଲିଯିବେ କି? ସେ କହିବେ ପ୍ରଭୁ ତ ଜନ୍ମ ଦେଇଛନ୍ତି ସେବକ କୂଳରେ, ଆଉ ପ୍ରଭୁଙ୍କୁ କ'ଣ ଖୋଜିବି? ପ୍ରଭୁ ତ ସେବା କର୍ମ ଦେଇଛନ୍ତି, ତାଙ୍କର ଧ୍ୱଜା ବାନ୍ଧିବି, ଆଉ ପୁଣି ପ୍ରଭୁଙ୍କୁ କ'ଣ କହିବି, ପ୍ରଭୁଙ୍କୁ କ'ଣ ଖୋଜିବି? ପ୍ରଭୁ ତ ଜାଣିକି ମୋତେ ସେବକ କୂଳରେ ଜନ୍ମ ଦେଇଛନ୍ତି। ସେଇଠି ପ୍ରଭୁ ଦେଖିବେ। ଯେଉଁ ପ୍ରଭୁ ଦେଖନ୍ତି, ଦେଖିବେ କ'ଣ ଇଏ ମୋତେ ଡାକୁଛି କି ମୋତେ କହୁଛି କି ନାହିଁ। ସବୁ ଦେଲା ପରେ ବି ମହାପ୍ରଭୁ ଜଗିଥାନ୍ତି। କାହିଁକି ଜଗନ୍ତି? ନା ମଣିଷକୁ ବେଶୀ ଭଲ ପାଆନ୍ତି, ଭକ୍ତଙ୍କୁ ବେଶୀ ଭଲ ପାଆନ୍ତି। ସେଥିପାଇଁ ମଣିଷକୁ ଶ୍ରେଷ୍ଠ ପ୍ରାଣୀ ମାନ୍ୟତା ମହାପ୍ରଭୁ ଦେଲେ, ଦିବ୍ୟଜ୍ଞାନ ପ୍ରଦାନ କଲେ। ମଣିଷ ଦେହେ ଦେଇ ଦିବ୍ୟଜ୍ଞାନ ହେଲେ ସନ୍ତୋଷ ଭଗବାନ। ଦିବ୍ୟଜ୍ଞାନକୁ ପ୍ରଦାନ କଲେ, କାରଣ ଅତ୍ୟନ୍ତ ଭଲ ପାଆନ୍ତି ମଣିଷକୁ, ଭକ୍ତମାନଙ୍କୁ। ସମସ୍ତଙ୍କୁ କ'ଣ ସେ ଦିବ୍ୟ ଜ୍ଞାନ ପ୍ରଦାନ କଲେ କି? କେବଳ ଗୋଟିଏ ପ୍ରାଣୀ ମଣିଷ। ତେଣୁ ଆମେ ମଣିଷ, ମଣିଷର ଧର୍ମ, ମଣିଷର କର୍ମ, ମଣିଷର ଚରଣ, ମଣିଷର ଉଚ୍ଚାରଣ, ମଣିଷର କର୍ତ୍ତବ୍ୟ ପ୍ରଭୁ ଦେଖିବେନି ଆମକୁ? ସିଏ ବା ନିଜେ ମଣିଷ କଲେ। ମଣିଷ ଧର୍ମ କ'ଣ ଖୋଜି ବୁଲିବେ, ମଣିଷ କର୍ମ କ'ଣ କରିବ, ତାର ଧର୍ମ ପାଳନ କ'ଣ କରିବ? ତେଣୁକରି ସେଇ ମହାପ୍ରଭୁ ହିଁ ଦେଖନ୍ତି। କୁହାଯାଏ ଯିଏ ସତ ମାର୍ଗରେ ଥାଏ, ସତ ଚିନ୍ତାରେ ଥାଏ, ସତ କର୍ମ କରୁଥାଏ, ପ୍ରଭୁଙ୍କର ଦ୍ୱାରସ୍ଥ, ପ୍ରଭୁଙ୍କର ମାର୍ଗରେ, ପ୍ରଭୁଙ୍କର ପଦାରବିନ୍ଦରେ ଥାଏ, ସିଏ ସବୁ ବୁଝେ, ସବୁ କରେ। ମାଳାକୃତି ପତାକା ଗୁଡ଼େଇ ତୁଡ଼େଇ ହେଇ ରହିଛି, ଛନ୍ଦି ଛାନ୍ଦି ହୋଇ ଗୁଡ଼େଇ ତୁଡ଼େଇ ହେଇ ଏପଟ ସେପଟ ଛନ୍ଦି ହେଇଛି, ଆପଣ ଦେଖୁଛନ୍ତି। ମୁହୂର୍ତ୍ତକ ମଧ୍ୟରେ ଗୋଟିଏ ପତାକାକୁ ସେ ଧରିବେ, ବାଛିବେ କେଉଁ ପତାକାକୁ ଧରିଲେ ସମସ୍ତ ପତାକା ସଳଖ ହେବ। ସବୁ ପତାକାକୁ ସେ ଧରିବେନି, ଆଗ ଦେଖିଦେବେ ପତାକା ଗୁଡ଼େଇ ହେଇଛି, କେଉଁ ପତାକା ବାଛିଦେବେ, ସେଇ ପତାକାଟିକୁ ସେ ଧରି ପକେଇବେ। ଦେଖିବେ ସମସ୍ତ ପତାକା ଫର ଫର ହେଇ ଉଡ଼ିବ। ଏ କୌଶଳ, ଏ ତାଙ୍କର ଅଭ୍ୟାସ ପ୍ରଭୁ ହିଁ ତାଙ୍କୁ ପ୍ରଦାନ କରିଛନ୍ତି।
ଯେଉଁ କୁହାଯାଏ ଚିନରା ସେବକଙ୍କ ହାତ ପତାକାର ଯେଉଁଠି ସେ ବାଜିବ, ପତାକା ସିଧା ସଳଖ ହେଇଯାଏ। ସେ ତାଙ୍କର ଏଭଳି ଭାବରେ ପ୍ରଭୁଙ୍କର ସେବା କରି ଆସିଛନ୍ତି, କାରଣ ଅନେକ ବର୍ଷ ଇଏ ସେବା କଲେଣି, ଅନେକ ବର୍ଷ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଗୋଟିଏ ସେବା ହିଁ ସେ କରିବେ। ତେଣୁ ସେମାନେ ସିଦ୍ଧହସ୍ତ ହୋଇଯାଆନ୍ତି। ତାଙ୍କର ଆଖି ପଡ଼ିଯାଏ କେଉଁଠି ପତାକା ଛନ୍ଦି ହୋଇଛି, ତାଙ୍କର ହାତ ଚାଲିଯାଏ କେଉଁ ପତାକାକୁ ଧରିଲେ ପତାକା ସଳଖ ହେଇଯିବ। ଯେତେ ଗୁଡ଼େଇ ତୁଡ଼େଇ ହେଇଥାଉ, ଅଡ଼ୁଆ ତଡ଼ୁଆ ହେଇଥାଉ, ସମସ୍ତ ପତାକାକୁ ସୁଚାରୁ ରୂପେ, ଭଲ ରୂପେ, ସଯତ୍ନ।